Hello everyone, welcome to Bipin sir official YouTube channel. ଏବଂ ଜୋଗ୍ରାଫିର ଯେଉଁ କନସେପ୍ଟ କ୍ଲାସ୍ ଆମେ ଷ୍ଟାର୍ଟ କରିଥିଲେ, ଆଉ ଏକ ନୂଆ ଚାପ୍ଟରକୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ, ଯେଉଁଟାକି ୟୁନିଟ୍ 1 ଥିଲା। ତାର ଆମେ ଲାଷ୍ଟ କ୍ଲାସରେ ଗ୍ରେଟର ହିମାଳୟ ଆମେ କମ୍ପ୍ଲିଟ୍ କରିଥିଲେ ବା ଶେଷ କରିଥିଲେ, ସେଇ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ଡିସ୍କସନ୍ କରିବା ଲେସର ହିମାଳୟ, ତା ସହିତ ଆପଣଙ୍କର ଡିସ୍କସନ୍ କରିବା ଶିବାଲିକ ବା ଆମେ ଯାହାକୁ କହୁଛେ ଆଉଟର ହିମାଳୟ କହୁଛେ। ଓକେ, ଯେଉଁମାନେ ବି SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଅପକମିଂ ସ୍ପେଶାଲ ଡ୍ରାଇଭ୍, ଯେମିତିକି SC ST special drive RHT ହଉ କିମ୍ବା ନର୍ମାଲ RHT ହଉ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି କିମ୍ବା OSSTET ମଧ୍ୟ ଆପଣ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କର ଏଇଟା ହେଲ୍ପଫୁଲ୍ ହେବ, because ସମସ୍ତଙ୍କ ସିଲାବସରେ ମଧ୍ୟ ଏଇ ଚାପ୍ଟର ଆପଣଙ୍କର ମେନସନ୍ ଅଛି। ସୋ ସମସ୍ତେ ୱିଦାଉଟ୍ ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ୍ଲାସେସ୍ ଗୁଡ଼ିକ ଏବଂ ଭଲ ଲାଗିଲେ ନୋଟ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ମଧ୍ୟ ଏବଂ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣଙ୍କର ଦରକାର ଅଛି PS dot note ମଧ୍ୟ ଆପଣମାନେ ମଧ୍ୟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଓକେ, ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର କ୍ଲାସେସରେ ଆମେ ଡିସ୍କସନ୍ କ'ଣ କରିବା ନା ଲେସର ହିମାଳୟ କରିବା ଏବଂ ତା ସହିତ ଆମେ କରିବା ଶିବାଲିକ। ତାହେଲେ ଦେଖିବା ଆମେ ଲାଷ୍ଟ କ୍ଲାସରେ କ'ଣ କ'ଣ ଡିସ୍କସନ୍ କରିଥିଲେ, ଟିକେ ଓଭରଲୁକ୍ କରିଦେବା। ଆମେ ଗ୍ରେଟର ହିମାଳୟ ବା ଆମେ ଯାହାକୁ କହୁଥିଲେ ଇନର ହିମାଳୟ ବା ଆମେ ଯାହାକୁ କହୁଥିଲେ ହିମାଦ୍ରି ବୋଲି କହୁଥିଲେ, ଆମେ ପୂର୍ବ କ୍ଲାସରେ ଡିସ୍କସନ୍ କରିଥିଲେ। ଏ ଭିତରେ ଆମେ ଦେଖିଥିଲେ କି ଗ୍ରେଟର ହିମାଳୟ ରେଞ୍ଜେସରେ ସବୁଠାରୁ ୱାର୍ଲଡର ସବୁ ଲାର୍ଜେଷ୍ଟ ମାଉଣ୍ଟେନ୍ସ ଗୁଡ଼ିକ ଏଠି ଦେଖିବାକୁ ମିଳେ। ଯେମିତିକି ଆପଣଙ୍କର ହେଇଗଲା ମାଉଣ୍ଟ ଏଭରେଷ୍ଟ ହେଇଗଲା, ଯାହାର ହାଇଟ୍ ଆପଣଙ୍କର ଜାଣିଛନ୍ତି 8848 ମିଟର। ତା ସହିତ ଖାଲି ମାଉଣ୍ଟ ଏଭରେଷ୍ଟ ନୁହେଁ, ତା ସହିତ ଆମକୁ ଆଉ କ'ଣ ଦେଖିବାକୁ ମିଳୁଥିଲା ନା ଆମକୁ ଦେଖିବାକୁ ମିଳୁଥିଲା କାଞ୍ଚନଜଙ୍ଗା ଦେଖିବାକୁ ମିଳୁଥିଲା, ତା ସହିତ ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା ଏବଂ ଧଉଳିଗିରି ଭଳି ମାଉଣ୍ଟେନ୍ସ ଗୁଡ଼ିକ ଆପଣଙ୍କୁ ସେ ଗ୍ରେଟର ହିମାଳୟ ରେଞ୍ଜେସରେ ଦେଖିବାକୁ ମିଳୁଥିଲା। ଖାଲି ମାଉଣ୍ଟେନ୍ସ ଗୁଡ଼ିକ ନୁହେଁ, ବହୁତ ଗୁଡ଼ିଏ ପାସେସ୍ ମଧ୍ୟ ଆମକୁ ଦେଖିବାକୁ ମିଳେ, ଯେମିତିକି ଆପଣଙ୍କର ଜୋଜିଲା ପାସ୍ ହେଇଗଲା, ନାଥୁଲା ପାସେସ୍ ହେଇଗଲା ଏବଂ ଜିଲପିଲା ପାସେସ୍। ଏମିତି ପାସେସ୍ ଗୁଡ଼ିକ ଆମକୁ ମଧ୍ୟ ଦେଖିବାକୁ ସେଠାରେ ମିଳେ। ଏବଂ ତା ସହିତ ଆମେ ଦେଖୁଥିଲେ କୋଉ ପ୍ରକାର ଆପଣଙ୍କର ଫ୍ଲୋରା ଆଣ୍ଡ ଫୌନା ସେଠି ଦେଖାଯାଏ, ତାକୁ ମଧ୍ୟ ଆମେ ଡିସ୍କସନ କରିଛେ। ଆଉ କାହିଁକି ଗ୍ରେଟର ହିମାଳୟଟା ଆପଣଙ୍କର ସିଗ୍ନିଫିକାନ୍ସ ରୋଲ କ'ଣ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ କରିଥିଲେ। ବଡ଼ ବଡ଼ ନଦୀ ଗୁଡ଼ିକ କେମିତି ସେଠୁ ଆପଣଙ୍କର ଅରିଜିନେଟ୍ ହେଇଛନ୍ତି, ଯେମିତି ଗଙ୍ଗା ହେଇଗଲା, ଇଣ୍ଡସ୍ ହେଇଗଲା, ବ୍ରହ୍ମପୁତ୍ର ହେଇଗଲା ଏବଂ ଏଇ ସବୁ ନଦୀ ଗୁଡ଼ିକୁ କେମିତି ସେ ରେଞ୍ଜେସ୍ ଗୁଡ଼ିକ ବା ଗ୍ରେଟର ହିମାଳୟ ରେଞ୍ଜେସ୍ ଗୁଡ଼ିକ କେମିତି ୱାଟର ଯୋଗୁଛି, ତା ଉପରେ ମଧ୍ୟ ଆମେ ଡିସ୍କସନ କରିଛେ। ଆଜି ଆମେ ଡିସ୍କସନ କରିବା ଲେସର ହିମାଳୟ, ଯାହାକୁ ଆମେ କହୁଛେ ହିମାଚଳ ବୋଲି କହୁଛେ ବା ଆମେ କହିବା ମିଡିଲ ହିମାଳୟ ବୋଲି ତାକୁ ଆମେ କହିବା। ଆମେ ଡିସ୍କସନ କରିବା। ତା ତଳପଟେ ଆମେ ଚାରିଟା ଡିଭିଜନ କରିଥିଲେ, ହିମାଳୟନକୁ ଚାରିଟା ଡିଭିଜନ କରିଥିଲେ। ଗୋଟେ ହଉଛି ଟ୍ରାନ୍ସ ହିମାଳୟ ଗଲା, ସେକେଣ୍ଡ ଗଲା ଆପଣଙ୍କର ଗ୍ରେଟର ହିମାଳୟ, ଦିଟା ଡିସ୍କସନ କରିଛେ। ଆଜି ଆଉ ଦିଟା ଡିସ୍କସନ କରିଦେବା। ଆଉ ଗୋଟେ ହଉଛି କ'ଣ ନା ଆପଣଙ୍କର ରହିଲା ଲେସର ହିମାଳୟ, ତା ସହିତ ଆପଣଙ୍କର ଆଉ ଗୋଟେ ଲାଷ୍ଟ ରହିବ ଶିବାଲିକ। ଓକେ, ଚାଲ ପେସେନ୍ସ ରଖ, ସମସ୍ତେ ଆରାମରେ ବସିକି କ୍ଲାସେସ୍ ଗୁଡ଼ିକ କର, କୁଲ ମାଇଣ୍ଡ କ୍ଲାସେସ୍ ଗୁଡ଼ିକ ଆଟେଣ୍ଡ କର, ସୋ that ଯେମିତି ଗୋଟେ ଥର କନସେପ୍ଟ କ୍ଲିୟର ହବ, ନେକ୍ସଟ ଯେତେବେଳେ ଯାହା ବି MCQ ଆସିବ ଆପଣଙ୍କର ଯେମିତି ଆଟେଣ୍ଡ କରିପାରିବେ। ଓକେ, ଷ୍ଟାର୍ଟ କରିବା। ଯଦି ଲେସର ହିମାଳୟ କଥା ଆମେ କହିବା, presented at south of Greater Himalaya and north of Shivalik. ମୁଁ କହିଛି ଆପଣଙ୍କୁ ଏଇ ସବୁ ଡାଇଗ୍ରାମଟା ବହୁତ ଥର କହିସାରିଲିଣି। ପ୍ରଥମେ ଆପଣଙ୍କର ହେଲା ଟ୍ରାନ୍ସ ହିମାଳୟ, ତାପରେ ଆପଣଙ୍କର ହେଲା ଗ୍ରେଟର ହିମାଳୟ, ତାପରେ ଆପଣଙ୍କର ହେଲା ଲେସର ହିମାଳୟ, ତାପରେ ଆପଣଙ୍କର ହେଲା ଶିବାଲିକ ଲେଖା ଶିବାଲିକ ରହିଲା। ସେ କହୁଛି ସାଉଥ ଅଫ ଗ୍ରେଟର ହିମାଳୟ, ତାମାନେ ଏଇଟା ହଉଛି ଗ୍ରେଟର ହିମାଳୟ, ତାର ସାଉଥରେ ଆପଣଙ୍କର ରହିଲା କିଏ ସେ ନା ଆପଣଙ୍କର ଲେସର ହିମାଳୟ ରହିଲା ଏବଂ ଶିବାଲିକର ନର୍ଥ ରହୁଛି। ଜାଣି ଲାଷ୍ଟ ଯଦି ଶିବାଲିକ ରହିଲା, ତାର ନର୍ଥରେ ଅର୍ଥାତ ଉପର ଭାଗରେ ଆପଣଙ୍କର ରହିବ କ'ଣ ନା ଲେସର ହିମାଳୟ ବା ଆମେ ଯାହାକୁ କହୁଛେ ହିମାଚଳ ବୋଲି କହୁଛେ ବା ଆମେ ତାକୁ କହିବା ମିଡିଲ ହିମାଳୟ କହିବା, ଯେହେତୁ ସେ ମିଡିଲ ରହୁଛି। ଓକେ, ତାପରେ ସେକେଣ୍ଡ ପଏଣ୍ଟ କହୁଛି କ'ଣ, ଏକ୍ସଟେଣ୍ଡେଡ ଯଦି ଦେଖିବା, କାହାର ଏକ୍ସଟେଣ୍ଡେଡ ଦେଖିବା ନା ଲେସର ହିମାଳୟ। ଯଦି ଏକ୍ସଟେଣ୍ଡେଡ କଥା କହିବା, ତାର ପରିସୀମା କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହେଲେ 2400 କିଲୋମିଟର ଆଭରେଜ କଥା ଆମେ କହିବା ୱେଷ୍ଟରୁ ଇଷ୍ଟ, କାରଣ ଏମିତି ଆମେ ସବୁ ଯାଇଛି ନା, ଏମିତି ସବୁ ଆସିଛି ଆପଣଙ୍କର ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସବୁ ଲମ୍ବିକି ରହିଛି। 2400 କିଲୋମିଟର ପାଖାପାଖି ଆପଣଙ୍କର ଲମ୍ବିକି ରହିଛି ଲେସର ହିମାଳୟ। ୱାଇଡ୍ ଦେଖିବା, ୱାଇଡ୍ ମାନେ କେତେ ଓସାର ପର୍ଯ୍ୟନ୍ତ ଓସାର ହେଇକି ଆପଣଙ୍କର ସେ ରେଞ୍ଜେସ୍ ଗୁଡ଼ିକ ଯାଇଛି ବା ପାହାଡ଼ ଗୁଡ଼ିକ ଯାଇଛି। ମୁଁ ରେଞ୍ଜେସ୍ ବିଷୟରେ ଡିସ୍କସନ କରିଦେଇଛି ଅଲରେଡି, କାହାକୁ ଆମେ ରେଞ୍ଜେସ୍ କହିବା, ହଁ ନା ନାହିଁ? ତ ଯଦି ୱାଇଡ୍ ଦେଖିବା, 50ରୁ 80 କିଲୋମିଟର ଭିତରେ ଆପଣଙ୍କର ରହିବ ୱାଇଡ୍ ରହିବ କାହାର ନା ଲେସର ହିମାଳୟ ରହିବ। କୋଉଠୁ ୱାଇଡ୍ଟା କେମିତି ମାପିବା ନା ନର୍ଥରୁ ସାଉଥ, ନର୍ଥରୁ ସାଉଥ। ଯଦି ଆମେ ୱେଷ୍ଟରୁ ଇଷ୍ଟ ଦେଖିବା ତାର ଲମ୍ବଟା, ନର୍ଥରୁ ସାଉଥ ଦେଖିବା ଯଦି ତାର କ'ଣ ଦେଖି ପାଇବା ଆମେ ନା ଆମ ଓସାରଟା କେତେ ବା ଆମେ ଯଦି ଦେଖିବା ୱାଇଡ୍, ବୁଝିଲା ତ? ଏଲିଭେସନ ଯଦି ଦେଖିବା, ଏଲିଭେସନ ମାନେ ଆପଣଙ୍କର ଆଭରେଜ ଯଦି ଉଚ୍ଚତା ଦେଖିବା, ତାହେଲେ ଲେସର ହିମାଳୟ ଯୋଉ ପାହାଡ଼ ଗୁଡ଼ିକ ରହିଛନ୍ତି, ଆଭରେଜ ଯଦି ଦେଖିବା 3700ରୁ 4500 ମିଟର ଆଭରେଜରେ ଆପଣଙ୍କର ସି ଲେଭେଲ ରହିବ ହାଇଟ୍ ଗୁଡ଼ିକ। ସି ଲେଭେଲ ମୁଁ କହିଥିଲି, ସି ଲେଭେଲ ମାନେ ସମୁଦ୍ର ପତନ ବା ସମୁଦ୍ର ଯୋଉ ଜଳରାଶି ରହିଛି ତାରି ଉପର ଭାଗରୁ ଆମେ ଯୋଉ ସମୁଦ୍ର ଏମିତି ମାପିବା ସବୁ କ'ଣ ହାଇଟ୍ ଗୁଡ଼ା ସବୁ ମାପିବା ପାହାଡ଼ ପର୍ବତ ଗୁଡ଼ିକର। ଯଦି ଲେସର ହିମାଳୟ ପାହାଡ଼ ଗୁଡ଼ିକ ଦେଖିବା, 37ରୁ 45 ଭିତରେ ତାର ସବୁ ହାଇଟ୍ ଗୁଡ଼ିକ ଆଭରେଜ ରହିବ। ଏତିକି କ୍ଲିୟର ହେଇଗଲେ? ନେକ୍ସଟ ଯିବା। ଏହା ବିଭିନ୍ନ ପ୍ରକାର ସେଡିମେଣ୍ଟାରୀ ରକ୍ସରେ ସୃଷ୍ଟି ହୋଇଥାଏ। ଆମେ ଯୋଉ ମାଉଣ୍ଟେନ୍ସ ଗୁଡ଼ିକ ସବୁ ସୃଷ୍ଟି ହେଉଛି, ଆମେ ତ ଆଗକୁ ପଢିବା, ଯୋଉ ଟାଇପ୍ସ ଅଫ ରକ୍ସ ଯେତେବେଳେ ଆମେ ପଢିବା ଡିଟେଲ୍ସ ଆପଣଙ୍କର ଓଭରାଲି ନଲେଜ ପଳେଇ ଆସିବା ଉପରେ, କ୍ଲିୟର ପୁରା କନସେପ୍ଟ କ୍ଲିୟର ହେଇଯିବେ, ବୁଝିଲା? ବଟ୍ ତା ପୂର୍ବରୁ ଯେହେତୁ ସେ ଗୋଟେ ପଏଣ୍ଟ କହିଲା କି ବିଭିନ୍ନ ପ୍ରକାର ସେଡିମେଣ୍ଟାରୀ ରକ୍ସ ସୃଷ୍ଟି ହେଉଛି, କୋଉଟା ନା ଆପଣଙ୍କର ଲେସର ହିମାଳୟଟା। କ'ଣ କ'ଣ ନା ଯେମିତିକି ଆପଣଙ୍କର ହେଇଗଲା, ଆମେ ଗୋଟେ ପାଇଲେ ଲାଇମ୍ ଷ୍ଟୋନ୍ ହେଇଗଲା, ତାପରେ ହଉଛି ସେଲ୍ ଷ୍ଟୋନ୍ ହେଇଗଲା, ଦେନ୍ ହଉଛି ସ୍ୟାଣ୍ଡ ଷ୍ଟୋନ୍ ହେଇଗଲା। ଏଇ ସବୁ ଷ୍ଟୋନ୍ ଗୁଡ଼ିକରେ ଆପଣଙ୍କର ବା ଆପଣଙ୍କର ସେଡିମେଣ୍ଟାରୀ ରକ୍ସରେ ଆପଣଙ୍କର ସୃଷ୍ଟି ହେଇଛି ଲେସର ହିମାଳୟଟା ଆପଣଙ୍କର ସୃଷ୍ଟି ହେଇଛି।
ଲେସର ହିମାଳୟର ମଝିରେ ମଝିରେ ଭାଙ୍ଗ ବା ଗ୍ୟାପ ଦେଖିବାକୁ ମିଳିଥାଏ। ଦେଖ, ଏଇଟା ହଉଛି ଆପଣଙ୍କର ହିମାଳୟ ଗୁଡ଼ିକ, ବୁଝିଲା କି? ଏମିତି ଯୋଉ ହିମାଳୟ, ଯୋଉ ପାହାଡ଼ ପର୍ବତ ଗୁଡ଼ା ଆପଣଙ୍କର ରହିଛି, ଏ ମଝିରେ ମଝିରେ ଗ୍ୟାପ ଆପଣଙ୍କୁ ଦେଖିବାକୁ ମିଳେ। ମନେ ରହିଲା? କାହିଁକି ଗ୍ୟାପ ଦେଖିବାକୁ ମିଳେ? ତା ରିଜନ ହଉଛି କଣ ନା କାରଣ ଗ୍ରେଟର ହିମାଳୟରୁ ଆସୁଥିବା ରିଭର୍ସ ଗୁଡ଼ିକ ଏହା ମଧ୍ୟ ଦେଇ ଆସିଥାଏ। ତେଣୁ ବିଭିନ୍ନ ରାଜ୍ୟରେ ଏହି ରେଞ୍ଜେସ୍ ଗୁଡ଼ିକର ମଧ୍ୟ ବିଭିନ୍ନ ନାମ ଦେଇଛନ୍ତି। ଦେଖ, ଉପରେ ରହିଲା ଆପଣଙ୍କୁ ମୁଁ କ୍ଲିୟର କରି ବୁଝାଉଛି। ଉପରେ ରହିଲା ଆପଣଙ୍କର ଟ୍ରାନ୍ସ ହିମାଳୟ ରହିଲା, ତା ତଳେ ଆପଣଙ୍କର ରହିବ କଣ ନା ଆମର ରହିବ ତା ତଳେ ସାରା ରହିବ ଗ୍ରେଟର ହିମାଳୟ ରହିବ। ଏଇ ଗ୍ରେଟର ହିମାଳୟ ଯୋଉ ପାହାଡ଼ ଗୁଡ଼ିକ ରହିଛନ୍ତି, ମନେ ରଖ, ଏସବୁ ପାହାଡ଼ ଗୁଡ଼ିକ ନା, ଯେମିତି ପାହାଡ଼ ଗୁଡ଼ିକରୁ ସବୁ ଆସୁଛି କଣ, ନଦୀ ଗୁଡ଼ିକ ବହିକି ସବୁ ଆସୁଛି। ମୁଁ କହୁଥିଲି ଏବେ ଟିକେ ପୂର୍ବରୁ, ଗ୍ରେଟର ହିମାଳୟ ସବୁଠୁ ଲାର୍ଜେଷ୍ଟ ମାଉଣ୍ଟେନ ଗୁଡ଼ିକ, ହାଇଏଷ୍ଟ ପିକ୍ ଗୁଡ଼ିକ ସବୁ ଅଛନ୍ତି। ତ ସେଠି ବଡ଼ ବଡ଼ ସବୁ ରିଭର୍ସ ଗୁଡ଼ିକ ମଧ୍ୟ ଅରିଜିନେଟ୍ ହେଉଛନ୍ତି, ଯେମିତି ଆପଣଙ୍କର ଗଙ୍ଗା ହେଇଗଲା କିମ୍ବା ଆପଣଙ୍କର ହେଇଗଲା ବ୍ରହ୍ମପୁତ୍ର ହଉ, ସିନ୍ଧୁ ନଦୀ ହଉ। ତ ଏଇ ଯୋଉ ନଦୀ, ବଡ଼ ବଡ଼ ନଦୀ ଗୁଡ଼ିକ ଆଉଛି, ପ୍ରଖର ସ୍ରୋତ ଭାବରେ ଆସନ୍ତି, ପ୍ରବାହିତ ହୋଇଥାନ୍ତି। ଏତେ ସ୍ରୋତ ବା ସ୍ପିଡରେ ଏମାନେ ପ୍ରବାହିତ ହୋଇଥାନ୍ତି ଯେ ତା ତଳେ ଥିବା ଯୋଉ ରେଞ୍ଜେସଟା, ତା ତଳେ ଯୋଉ ରେଞ୍ଜେସଟା ଅଛି, କୋଉ ରେଞ୍ଜେସଟା ନା ଆପଣଙ୍କର ଲେସର ହିମାଳୟ ତା ତଳେ ଅଛି। ତ ଏଠି ଯୋଉ ପାହାଡ଼ ଗୁଡ଼ିକ ରହିଛି, ମନେ ପକା, ଏଇ ଯୋଉ ପାଣିଟା ଉପରକୁ ଗଡ଼ିକି ଆସୁଛି, ଇଏ କଣ କରୁଛି? ଭାଙ୍ଗ ସୃଷ୍ଟି କରୁଛି, ସବୁଠି ଗ୍ୟାପ ସୃଷ୍ଟି କରୁଛି। ବୁଝିପାରୁଛନ୍ତି ତ କେମିତି ଭାଙ୍ଗ ସୃଷ୍ଟି କରୁଛନ୍ତି, ପାହାଡ଼ ଗୁଡାକୁ କେମିତି କଟିଂ କରନ୍ତି ନଦୀ ଜଳ ଗୁଡ଼ିକ? ଆମେ ଆଗରୁ ରିଭର ସିଷ୍ଟମ ଯେତେବେଳେ ପଢିବା, ଡିଟେଲ୍ସ ଆ ବିଷୟରେ ପଢିବା। ଖାଲି ଏତିକି ମନେ ରଖ, ଯେହେତୁ ଉଚ୍ଚ ଭାଗରେ ସେମାନେ ରହୁଛନ୍ତି, ନର୍ଥରୁ ସାଉଥକୁ ପ୍ରବାହିତ ହଉଛି, ଯେହେତୁ ପ୍ରବାହିତ ହଉଛନ୍ତି, ତେଣୁ ସେମାନେ କଣ କରୁଛନ୍ତି? ତଳେ ଯୋଉ ପାହାଡ଼ ଅଞ୍ଚଳ ଗୁଡ଼ିକ ରହୁଛି, ଇଏ ତାକୁ କଟିଂ କରୁଛନ୍ତି ବା ଗ୍ୟାପ ସୃଷ୍ଟି ହଉଛି। ଏବେ ଜାଣିପାରିଲେ କାହିଁକି ଭାଙ୍ଗ ସୃଷ୍ଟି ହଉଛି ଆମର ଲେସର ହିମାଳୟରେ? Because ଆମର ଗ୍ରେଟର ହିମାଳୟରୁ ଅରିଜିନେଟ୍ ହୋଇଥିବା ନଦୀ ଗୁଡ଼ିକ ଆପଣ ଯୋଉ ପ୍ରବାହିତ ହୋଇକି ଆସନ୍ତି, ମାଡ଼ ହଉଛନ୍ତି, କୋଉଠି ମାଡ଼ ହୁଅନ୍ତି ନା ବା ଆପଣ କ୍ରସ୍ କରିଥାନ୍ତି କାହାକୁ ନା ଲେସର ହିମାଳୟକୁ କ୍ରସ୍ କରିଥାନ୍ତି। ସେଥିପାଇଁ ଏଥିରେ ଭାଙ୍ଗ ସୃଷ୍ଟି ହୋଇଥାଏ ବା ଗ୍ୟାପ ଦେଖିବାକୁ ମିଳିଥାଏ। ବୁଝିହେଲା? ବୁଝିପାରିଲେ? ତାପରେ ଦେଖିବା ଆମେ କଣ, ତାପର ପଏଣ୍ଟ ସେ କଣ କହୁଛି ଦେଖିବା। ଦେଖ, ତାପରେ ପଏଣ୍ଟ କହିଲା ସେ, ତେଣୁ ବିଭିନ୍ନ ରାଜ୍ୟରେ ଏହି ରେଞ୍ଜେସ୍ ଗୁଡ଼ିକର ବିଭିନ୍ନ ନାମକରଣ ମଧ୍ୟ ଦେଇଛନ୍ତି। କୋଉ ରେଞ୍ଜେସ୍ ଗୁଡ଼ିକ? ଯୋଉ ଗ୍ୟାପ ଗୁଡ଼ିକ ସୃଷ୍ଟି ହଉଛି, ସେ ଗ୍ୟାପ ଗୁଡ଼ିକକୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ନାମକରଣ ଦେଇଛନ୍ତି। ଯେମିତିକି ଆପଣଙ୍କୁ ଏଇ ସବୁ ଜିନିଷ ମନେ ରଖିବାକୁ ପଡିବ, ୟାକୁ ତ ବୁଝେଇବାର କିଛି ନାହିଁ। ଯେମିତିକି ଆପଣଙ୍କର ଜାମ୍ମୁ କାଶ୍ମୀରରେ କଣ କହନ୍ତି ନା ପୀରପାଞ୍ଜାଲ ରେଞ୍ଜ ବୋଲି କୁହାଯାଏ। କଣ କହନ୍ତି ନା ପୀରପାଞ୍ଜାଲ ରେଞ୍ଜ, ଯୋଉଟା ଦେଖିବା ଲଙ୍ଗେଷ୍ଟ ରେଞ୍ଜ ଆପଣଙ୍କର 400 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କ ଗ୍ୟାପ ଦେଖିବାକୁ ମିଳେ। ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼ ମଧ୍ୟରେ ଯୋଉ ଗ୍ୟାପଟା ଏମିତି ଦେଖିବ, ଯୋଉଠି ଆପଣଙ୍କର ସବୁ ଭାଙ୍ଗିକି ଉପରୁ ଆପଣଙ୍କର ଗ୍ରେଟର ହିମାଳୟ ଯୋଉ ଆସୁଛି, ଆପଣଙ୍କର ନଦୀ ବା ଜଳଟା ଆପଣଙ୍କର ଆସୁଛି, ତ ଗ୍ୟାପ ସୃଷ୍ଟି ହଉଛି। ଏ ଗ୍ୟାପଟାକୁ ଆପଣଙ୍କ ଜାମ୍ମୁ କାଶ୍ମୀର କହନ୍ତି ପୀରପାଞ୍ଜାଲ ରେଞ୍ଜ ବୋଲି କୁହାଯାଏ, ଯାହାର ଆପଣଙ୍କର ଦେଖିବା ଯଦି ଲଙ୍ଗେଷ୍ଟ ଯଦି ଦେଖିବା ରେଞ୍ଜ କେତେ ରହୁଛି? 400 କିଲୋମିଟର ରହୁଛି। ଏଠାରେ ଆପଣଙ୍କର ଆଉ କଣ ଦେଖିବାକୁ ମିଳିବ ନା ଏଇ ପୀରପାଞ୍ଜାଲ ରେଞ୍ଜେସରେ ଆପଣଙ୍କୁ ନା ଆପଣଙ୍କର ବନିହାଲ ପାସେସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ମନେ ରଖ, ପୀରପାଞ୍ଜାଲ ରେଞ୍ଜେସରେ ଆପଣଙ୍କୁ ବନିହାଲ ପାସେସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ସେକେଣ୍ଡ କହୁଛି ନା କଣ ନା ହିମାଚଳ ପ୍ରଦେଶରେ ଆପଣଙ୍କୁ କହନ୍ତି, ଆକୁ କହନ୍ତି କଣ ନା ଧଉଳଧଳ ରେଞ୍ଜ ବୋଲି କହନ୍ତି। କାହାକୁ ନା ଏଇ ଯୋଉ ଗ୍ୟାପ ଗୁଡ଼ିକ ସୃଷ୍ଟି ହଉଛି, ଏଇ ଗ୍ୟାପ ଗୁଡ଼ିକ ଯୋଉ ରେଞ୍ଜ ଆମେ ବିଭିନ୍ନ ନାମକରଣ ଦିଆଯାଇଛି, ଜାମ୍ମୁ କାଶ୍ମୀର ପୀରପାଞ୍ଜାଲ ରେଞ୍ଜେସ୍ କୁହନ୍ତି, ହିମାଚଳ ପ୍ରଦେଶରେ କୁହନ୍ତି ଧଉଳଧଳ ରେଞ୍ଜ ବୋଲି କୁହାଯାଏ ବା ଏହା ଧର୍ମଶାଳା ଦେଖାଯାଏ। କୋଉଠି ଦେଖାଯାଏ ନା ହିମାଚଳ ପ୍ରଦେଶ ଧର୍ମଶାଳାଠାରେ ଦେଖାଯାଏ ଧଉଳଧଳ ରେଞ୍ଜଟି। ତାପରେ ଉତ୍ତରପ୍ରଦେଶରେ କଣ କହନ୍ତି ନା ମସୁରୀ ରେଞ୍ଜ ବୋଲି କୁହାଯାଏ। ମନେ ରଖ, ମସୁରୀ ରେଞ୍ଜ ଆଣ୍ଡ ନଙ୍ଗାତିବା ରେଞ୍ଜ ବୋଲି କୁହାଯାଏ, ନାଗାତିବା, ସରି, ନାଗାତିବା ରେଞ୍ଜ ବୋଲି କୁହାଯାଏ। କୋଉଠି ନା ଉତ୍ତରପ୍ରଦେଶ। ୟାକୁ ମନେ ରଖିବାକୁ ପଡିବ। ତାପରେ ନେପାଳରେ କୁହାଯାଏ କଣ ନା ମହାଭାରତ ଲେକ୍ ବୋଲି କୁହାଯାଏ, ମହାଭାରତ ଲେକ୍ ବୋଲି କୁହାଯାଏ। ଚାରିଟା ଜାଗାରେ ଆମେ ଚାରିଟା ନାମକରଣ କରିଥିଲେ। ଏବେ ବୁଝିବା, ଚାଲ ଏବେ ଯିବା, ଟିକେ ଓଭରଲୁକ୍ କରିବା ପୀରପାଞ୍ଜାଲ ରେଞ୍ଜେସ୍, ଯୋଉଟାକି ଆମକୁ ଜାମ୍ମୁ କାଶ୍ମୀରରେ ଦେଖାଯାଏ। Western most range of the Lesser Himalaya which is separates Jammu and Kashmir. ଆପଣ ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ଏଠି ରହିଲା ଆପଣଙ୍କର। ଏଇ ଯୋଉ ରେଞ୍ଜେସ୍ ଆପଣଙ୍କର ରହିଲା, ଆପଣଙ୍କର ଟ୍ରାନ୍ସ ହିମାଳୟ, ତାପରେ ଗ୍ରେଟର ହିମାଳୟ, ତାପରେ ହଉଛି ଆପଣଙ୍କ ଲେସର ହିମାଳୟ, ତାପରେ ଶିବାଲିକ ରହିଲା। ଏ ଲେସର ହିମାଳୟ ବର୍ତ୍ତମାନ ପଡୁଛି। ଏ ଲେସର ହିମାଳୟ ସେ କହୁଛି ୱେଷ୍ଟର୍ନ ମୋଷ୍ଟ ରେଞ୍ଜ, ତା ମାନେ ଏଇଠୁ ଏଇ ରେଞ୍ଜଟା ଆପଣଙ୍କର, ଏଇଠି ରେଞ୍ଜେସଟା ଆପଣଙ୍କୁ ଦେଖାଯିବ। ଏଇ ଯୋଉ ରେଞ୍ଜେସଟା ଆପଣଙ୍କର ଦେଖାଗଲା, ତା ମାନେ ଏପଟେ ଗୋଟେ ଫାଳ ରହିଲା, ଏପଟେ ଗୋଟେ ଫାଳ ରହିଲା। ଭଲେ ବୁଝ, ଏପଟେ ଗୋଟେ ଫାଳ, ଏପଟେ ଗୋଟେ ଫାଳ ରହିଲା, କାରଣ ଏଇଟା ଗ୍ୟାପ ସୃଷ୍ଟି ହେଲା ନା ଏଠି। ଏଇଠି ଆପଣଙ୍କର କଣ ସୃଷ୍ଟି ହଉଛି ନା ଗ୍ୟାପ ସୃଷ୍ଟି ହେଇଗଲା। ଯେହେତୁ ଗ୍ୟାପ ସୃଷ୍ଟି ହେଇଗଲା, ତାମାନେ ଏପଟ ଫାଳ ଗୋଟେ ରେଞ୍ଜ ରହିଲା, ଏପଟ ଫାଳ ରେଞ୍ଜ। ସେ କହୁଛି ସେଇ ଗ୍ୟାପଟା ଆପଣଙ୍କର ଦୁଇ ଭାଗ କରୁଛି। କାହାକୁ ନା ଜାମ୍ମୁ ଆଣ୍ଡ କାଶ୍ମୀର। ହେଲା, ବୁଝିପାରିଲେ ତ? ଜାମ୍ମୁ ଆଣ୍ଡ କାଶ୍ମୀରକୁ କୋଉଟା ନା ପୀରପାଞ୍ଜାଲ ରେଞ୍ଜେସଟା ଦୁଇ ଭାଗ କରୁଛି ବା ସେପାରେଟ କରୁଛି। ଏତିକି କ୍ଲିୟର ହେଇଗଲା। ତାପରେ ଯିବା ନା Pir Panjal and Banihal passes are located on it. ଆମେ ଯଦି ଦେଖିବା ତାହେଲେ ଜାମ୍ମୁ କାଶ୍ମୀର ଆମକୁ ପୀରପାଞ୍ଜାଲ ରେଞ୍ଜେସ୍ ଦେଖାଯିବ, ତା ସହିତ ବନିହାଲ ପାସେସ୍ ଗୁଡ଼ିକ ଦେଖାଯିବ। Jawaharlal tunnels passes through the Banihal passes. ଆମେ ସେଇ ବନିହାଲ ପାସେସରେ ଆମକୁ ପାଇବାକୁ କଣ ନା ଜବାହରଲାଲ ଟନେଲ। ଟନେଲ ମାନେ ଆପଣ ଯଦି ସୁଡ଼ଙ୍ଗ କଥା ଆମେ ଯୋଉ କହୁଛେ, ବୁଝିଲା ନା ନାଇଁ? ଜବାହରଲାଲ ଟନେଲ୍ସ ଗୁଡ଼ିକ ମଧ୍ୟ ଆମେ ବା ଟନେଲ୍ସ ଆମକୁ ଦେଖିବାକୁ ମିଳେ କୋଉଠି ନା ବନିହାଲ ପାସେସଟି। ସେକେଣ୍ଡ ପଢିଥିଲେ କଣ ନା ଧଉଳଧଳ ରେଞ୍ଜେସ୍। ଧଉଳଧଳ ରେଞ୍ଜେସ୍ ଆମେ କୋଉଠି ପାଇଥିଲେ ନା ଧଉଳଧଳ ରେଞ୍ଜେସ୍ ଆମେ ପାଇଥିଲେ ସାର୍ ହିମାଚଳ ପ୍ରଦେଶରେ ପାଇଥିଲେ। କୋଉଠି ନା ହିମାଚଳ ପ୍ରଦେଶରେ ପାଇଥିଲେ ଧଉଳଧଳ ରେଞ୍ଜ। ଯଦି ଦେଖିବା ଧଉଳଧଳ ରେଞ୍ଜ କଣ କହୁଛି ନା range of the Lesser Himalaya in Himachal Pradesh. ଏଠାରେ କିଛି ହିଲ୍ ଷ୍ଟେସନ ଦେଖାଯାଏ, କିଛି କିଛି ହିଲ୍ ଷ୍ଟେସନ ମଧ୍ୟ ଦେଖାଯାଏ। କୋଉଠି ଦେଖିବାକୁ ମିଳିବ ନା ଏଇ ଧଉଳଧଳ ରେଞ୍ଜେସ୍। କଣ ନା ଗୋଟେ ହଉଛି ଆପଣଙ୍କର ଡେଲା ହାଉସ, ତାପରେ ହଉଛି ତାପରେ ଦେଖିବା ଯେ ଚମ୍ବା ବା କାମ୍ବା ଆପଣ ଯାହା ବି ପଢିପାରିବେ। ତାପରେ ଅଛି କୁଲ୍ଲୁ, ମୋନାଲି, ତାପରେ ଅଛି ବଟୁଟା, ତାପରେ ଅଛି କ'ଣ, ତାପରେ ଦେଖିବା ଧର୍ମଶାଳା, ତାପରେ ଅଛି ସିମଳା, ମସୁରୀ, ତାପରେ ହଉଛି ଏଇଟା ଯଦି ଦେଖିବା ନୈନିତାଲା, ଓକେ, ଦାର୍ଜିଲିଂ। ଏସବୁ ହିଲ୍ ଷ୍ଟେସନ ଗୁଡ଼ିକ। ହିଲ୍ ଷ୍ଟେସନ କ'ଣ? ଯୋଉ ହିଲ୍ ଷ୍ଟେସନ ଟିକେ ଆମକୁ ଶୀତୁଆ ଶୀତୁଆ ଲାଗୁଥିବ, ସରି, ଖରାରେ ବା ଶୀତରେ ହଉ, ସବୁ ପର୍ଯ୍ୟଟକ ମାନେ ସେଠିକି ଯାଆନ୍ତି ବୁଲିବା ପାଇଁ, ଭ୍ରମଣ କରିବା ପାଇଁ, କାହିଁକିନା ସବୁଟା ଆକର୍ଷିତ ଲାଗିଥାଏ ଦେଖିବା ପାଇଁ। ବହୁତ ସୌନ୍ଦର୍ଯ୍ୟମୟ ପରିବେଶ ସେଠାରେ ଥାଏ। କୋଉଠି? ହିଲ୍ ଷ୍ଟେସନ ଗୁଡ଼ିକରେ। ତ ସେ ଯେମିତି ଆମେ ଯାଉଛେ ଆମର, ଯେମିତି ଯାଉଛେ ଦାରିଙ୍ଗବାଡ଼ି ଯାଉଛେ, ଯେମିତି କନ୍ଧମାଳ ଯେମିତି ଦାରିଙ୍ଗବାଡ଼ି ଯାଉଛେ, ସେମିତି ଏଠି ଆମେ ଯଦି ଦେଖିବା ଧଳ ଧଳ ରେଞ୍ଜେସରେ ଏଇ ସବୁ ଦାର୍ଜିଲିଂ ହଉ, ନୈନିତାଲା ହଉ, ମସୁରୀ ହଉ, ସିମଲା ହଉ, ତା ସହିତ ଆପଣଙ୍କର ଧର୍ମଶାଳା ହଉ, ବଟୁଟା ହଉ, ମନାଲି ହଉ, କୁଲ୍ଲୁ ହଉ, ଏସବୁ ହିଲ୍ ଷ୍ଟେସନ ଗୁଡ଼ିକ ସେଠି ଦେଖିବାକୁ ମିଳିବ। ତାପରେ ଯିବା କ'ଣ ନା ଆସିଲା ନାଗାତିବା। ନାଗାତିବା ranges part of the Lesser Himalayas in south western Uttarakhand. ଉତ୍ତରାଖଣ୍ଡର south western part ଆପଣଙ୍କର ଦେଖିବାକୁ ମିଳିବ କୋଉଟା ନା ଆପଣଙ୍କର ନାଗାତିବା ଦେଖିବାକୁ ମିଳିବ। ମନେ ରଖ, ଯଦି ଉତ୍ତରାଖଣ୍ଡ ଆମେ ଯଦି ମ୍ୟାପ୍ ଦେଖିବା, ସେ ମ୍ୟାପ୍ରେ ଏଇଟା ମନେକର ଉତ୍ତରାଖଣ୍ଡ ଆପଣଙ୍କ ମ୍ୟାପ୍ ରହିଲା, ତାର ସାଉଥ ମାନେ ସାଉଥ ୱେଷ୍ଟର୍ଣ୍ଣ ମାନେ ଏଇଟା ଏଇପଟ ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ନାଗାତିବା ଆପଣଙ୍କ ରେଞ୍ଜେସଟା ଦେଖିବାକୁ ମିଳିବ। ଓକେ, ନାଗାତିବା ରେଞ୍ଜେସ୍ ଦେଖ, ନାଗାତିବା, ଏଇ ନାଗାତିବା ରେଞ୍ଜେସର ହାଏଷ୍ଟ ପିକ୍ ହଉଛି ନାଗାତିବା, ଯାହାର ଆପଣଙ୍କର ଯଦି ହାଇଟ୍ ଦେଖିବା 3022 କିଲୋମିଟର ବା ମିଟର, 3022 ମିଟର ତାର ହାଇଟ୍ ରହିବ। ଓକେ, ହିଲ୍ ଷ୍ଟେସନ ଯଦି ଏଠି ହିଲ୍ ଷ୍ଟେସନ ଗୁଡ଼ିକ ଦେଖିବା, ତାହେଲେ ମସୁରୀ ହିଲ୍ ଷ୍ଟେସନ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠାରେ ଅନେକ ରିଭର ପ୍ରବାହିତ ହୋଇଥାଏ, ଯଥା ଲେସର ହିମାଳୟରେ ବା ଲେସର ହିମାଳୟ କଥା ଆମେ ଯେହେତୁ ପଢୁଛେ, ଲେସର ହିମାଳୟରେ ମଧ୍ୟ ବହୁତ ଗୁଡ଼ିଏ ରିଭର ପ୍ରବାହିତ ହେଉଛି। ଯେମିତି ଆମେ ଗଙ୍ଗା ଆଣ୍ଡ it's tributary ଗୁଡ଼ିକ ଆପଣ ଦେଖିବା। ସାର୍, ଆପଣ କହିଲେ ବା ଆପଣଙ୍କର ଗ୍ରେଟର ହିମାଳୟରୁ ଗଙ୍ଗାକୁ ପାଣି ଯୋଗାଉଛି, ଗ୍ରେଟର ହିମାଳୟରୁ ପାଣି ଯୋଗାଉଛି ସତ, ମନା ନାହିଁ। ଆରେ, ଗ୍ରେଟର ହିମାଳୟରୁ ଯୋଉ ପାଣିଟା ଆସୁଛି, ସେ ତ ଗଙ୍ଗା ତଳକୁ ଆସିବ ନା, ତଳ ଆଡ଼େ ତଳେ ତ ଗଙ୍ଗା ବହୁଛି ନା, ତେଣୁ ଗଙ୍ଗାଟା ଆସି ମିଶିବ। ତେଣୁ ବଡ ବଡ ନଦୀକୁ ଆସି ଜଳ ଯୋଗାଉଥିଲା ଏକ୍ଜାକ୍ଟ, ଯେମିତିକି ଆପଣ ବ୍ରହ୍ମପୁତ୍ର ନଦୀ ହଉ, ସିନ୍ଧୁ ନଦୀ ହଉ କିମ୍ବା ଆପଣଙ୍କର ଗଙ୍ଗା ନଦୀ ହଉ, କୋଉଠୁ? ଗ୍ରେଟର ହିମାଳୟରୁ ଆସୁଥିଲା ଯୋଉଟା ବା ଗ୍ରେଟର ହିମାଳୟ ରେଞ୍ଜେସରୁ। ଏକ୍ଜାକ୍ଟଲି ଲେସର ହିମାଳୟରୁ ମଧ୍ୟ ଆପଣ ସେ ଜଳ ଆଣିକି ଯୋଗାଉଛି। ତା ମାନେ ଗଙ୍ଗା ଆଣ୍ଡ ତାର ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ମାନେ କ'ଣ? ଡିଷ୍ଟ୍ରିବ୍ୟୁଟାରୀ ମାନେ କ'ଣ? ଟ୍ରିବ୍ୟୁଟାରୀ ହଉଛି ଉପନଦୀ। ଗଙ୍ଗା ନଦୀ ବା ତାକୁ ଆଣିକି ଜଳ ଯୋଗାଉଥିବା ନଦୀକୁ କୁହାଯାଏ ଟ୍ରିବ୍ୟୁଟାରୀ, ଯେମିତିକି ଆପଣ ଯମୁନା ହେଇଗଲା ବା ଘାଗରା ହେଇଗଲା। ଓକେ, ତା ସହିତ ଆଉ କଣ ହେଇଗଲା ନା Indus and its tributary, Indus ନଦୀ ହେଇଗଲା, ତାର ଟ୍ରିବ୍ୟୁଟାରୀ ଭିତରେ ଆପଣ ବିୟସ ହେଇଗଲା, ରବି ହେଇଗଲା, ଚେନାବ ହେଇଗଲା। ଏସବୁ ନଦୀ ଗୁଡ଼ିକ କଣ ହଉଛି ନା ଏଠି ପ୍ରବାହିତ ହଉଛି। ମନେ ରହିଲା? ଖାଲି ଯେ ଗୋଟିଏ କଣ ଗୋଟିଏ ରେଞ୍ଜେସରେ ପ୍ରବାହିତ ହଉଛି ନଦୀ ଗୁଡା କି, ସେ ତ ବହିକି ପୁଣି ତଳ ଅଞ୍ଚଳକୁ ଆସୁଛନ୍ତି ନା ନାଇଁ? ଆସିକି ପୁଣି ଯାଇକି କିଏ ଯାଇକି ଆପଣଙ୍କର ଆରବିଆନ ସିରେ ମିଶୁଛି, କିଏ ଯାଇକି ଆପଣଙ୍କର ମିଶୁଛି ବଙ୍ଗୋପସାଗର ବେ ଅଫ ବେଙ୍ଗଲ ମିଶୁଛି। ଆରବିଆନ ସିରେ ମିଶୁଛି ଆପଣଙ୍କର କିଏ ସେ ନା ସିନ୍ଧୁ ନଦୀ ମିଶୁଛି। ଏପଟେ ଆପଣଙ୍କର ବ୍ରହ୍ମପୁତ୍ର, ଗଙ୍ଗା ନଦୀ ଯାଇକି ମିଶୁଛନ୍ତି, ବେ ଅଫ ବେଙ୍ଗଲ ମିଶୁଛନ୍ତି। ସବୁ ଉପରୁ ବହିକି ଆସିକି ତ ତଳେ ଯାଇକି ପଡୁଛନ୍ତି ନା। ହେଲା, ତାପରେ ଯିବା ପଏଣ୍ଟ କଣ କହୁଛି ଦେଖ ନା ଲେସର ହିମାଳୟରେ ଟେମ୍ପରେଟ ଆମେ ଯଦି ଦେଖିବା ବା କ୍ଲାଇମେଟ, ଟେମ୍ପରେଟ କ୍ଲାଇମେଟ, ମଧ୍ୟମ ଧରଣର ଆପଣଙ୍କର କ୍ଲାଇମେଟ ସେଠି ଦେଖାଯାଏ। ମଡରେଟ ରେନଫଲ ଆପଣଙ୍କୁ ଦେଖାଯାଏ। ଆନୁଆଲ ଯଦି ଆମେ ଦେଖିବା କେତେ ନା 1000ରୁ 2000 ମିଲିମିଟର ଆପଣଙ୍କର ବର୍ଷା ସେଠି ହୋଇଥାଏ। ଏଠାରେ ମିକ୍ସଡ ଫରେଷ୍ଟ, ବିଭିନ୍ନ ପ୍ରକାର ମିକ୍ସ ଫରେଷ୍ଟ ଆପଣଙ୍କୁ ଦେଖିବାକୁ ମିଳେ, ଯେମିତି ଓକ୍ ହେଇଗଲା, ପାଇନ୍ ହେଇଗଲା, ଏସବୁ ଟ୍ରି ଗୁଡ଼ିକ ଆପଣଙ୍କର ଅଧିକ ମାତ୍ରାରେ ସେଠି ଦେଖାଯାଏ। ଏଗୁଡ଼ାକ କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ। କେମିତି ଆସିବ ନା କୋଉ ଟାଇପର ଟ୍ରି ଆପଣଙ୍କର ଓକ୍ ହେଇଗଲା, ଫାଇନ୍ ଆପଣ ପାଇନ୍ ହେଇଗଲା, ଏଇ ସବୁ ଟ୍ରି ଦେଇଥିବ, କୋଉଟା କୋଉ ରେଞ୍ଜେସ୍ ଆପଣଙ୍କର ଅଧିକ ମାତ୍ରାରେ ଦେଖାଯାଏ। ମେ ବି କ୍ୱେଶ୍ଚିନ୍ ଆପଣ କନସେପ୍ଟ କ୍ଲିୟର ହେବାର ଅଛି। ସେ କୋଉ ଟାଇପର କେତେ ପରିମାଣ ବର୍ଷା ହଉଛି, ସେଠାରେ ହାଇଟ୍ କେତେ ପାହାଡ଼ ଗୁଡ଼ିକରେ ରହୁଛି, ସେଟା ଆପଣଙ୍କ ହିଲ୍ ଷ୍ଟେସନ ଗୁଡ଼ିକ ଅଛନ୍ତି କି ନାହିଁ, ଯଦି ସେଠି ଫ୍ଲୋରା ଆଣ୍ଡ ଫୋନା ଦେଖାଯାଉଛନ୍ତି, କୋଉ ପ୍ରକାର ଫ୍ଲୋରା ଆଣ୍ଡ ଫୋନା ଦେଖାଯାଉଛନ୍ତି, ୟାକୁ ସବୁ ଗୁଡାକ ମନେ ରଖିବାର ଅଛି। ଲେସର ହିମାଳୟରେ ଆପଣଙ୍କର ବ୍ଲାକ୍ ବିୟର ହେଇଗଲା, ତାପରେ ହଉଛି ଲଙ୍ଗର ଆନିମଲ ଗୁଡ଼ିକ ଆପଣଙ୍କର ଲଙ୍ଗୁର ଆନିମଲ୍ସ ଗୁଡ଼ିକ ସେଠାରେ ଦେଖାଯାନ୍ତି। ମନେ ରଖ, ବ୍ଲାକ୍ ବିୟର ଏବଂ ଲଙ୍ଗୁର ଆନିମଲ୍ସ ଗୁଡ଼ିକ ଦେଖାଯିବ କୋଉଠି ନା ଲେସର ହିମାଳୟରେ ଦେଖାଯିବ। ଆପଣଙ୍କୁ ଯଦି ଆପଣଙ୍କର ନିଶ୍ଚିତ ଭାବରେ ଯଦି କଣ କଣ ଫରେଷ୍ଟ ଦେଖାଯାଏ ଯଦି ନ ପଚାରି ପାରେ, କିନ୍ତୁ କଣ କଣ ସବୁ ପଶୁ ପକ୍ଷୀ ମାନେ ପ୍ରାଣୀ ଗୁଡ଼ିକ ଦେଖାଯାନ୍ତି, ଏଇ ସବୁ ଜିନିଷ ଗୁଡା ବି ବେଳେ ବେଳେ ପକେଇ ଦେଇପାରେ। ଓକେ, ଏବେ ଯା ସିଗ୍ନିଫିକାନ୍ସ ଦେଖିବା, କାହିଁକି ପ୍ରସିଦ୍ଧ, ଆମେ କାହିଁକି ତାକୁ ଜାଣିବା ନା ଏଠାରେ ଫେମସ ଭ୍ୟାଲି ଗୁଡ଼ିକ ଯେମିତିକି ଆପଣଙ୍କର କାଶ୍ମୀର ଭ୍ୟାଲି ହେଇଗଲା, ତାପରେ ହଉଛି କାଙ୍ଗ୍ରା ଭ୍ୟାଲି ହେଇଗଲା, ତାପରେ କୁଲୁ ଭ୍ୟାଲି ହେଇଗଲା, ଏସବୁ ଭ୍ୟାଲି ଗୁଡ଼ିକ ସେଠି ଫେମସ ଭ୍ୟାଲି ଆମେ ସବୁ ଜାଣିଛେ, ଜଣାଶୁଣା ଭ୍ୟାଲି ଗୁଡ଼ିକ କାଶ୍ମୀର ହଉ, କଙ୍ଗୁରୁ ହଉ ଏବଂ ତା ସହିତ କଙ୍ଗ୍ରା ହଉ, ତା ସହିତ କୁଲୁ ଭ୍ୟାଲି ମଧ୍ୟ ସେଟା ଦେଖାଯାଏ କୋଉଠି ନା ଲେସର ହିମାଳୟ ରେଞ୍ଜେସରେ। ତାପରେ ହଉଛି ଭାକ୍ରା ନଗଲ ନଦୀପଥ ଯୋଜନା ଅଛି କୋଉଠି ନା ଆପଣଙ୍କର ସେ ଲେସର ହିମାଳୟ ରେଞ୍ଜେସରେ, ଯଦି କି ଯୋଉଠି ସେ ଭାକ୍ରା ନଗଲ ନଦୀପଥ ଯୋଜନାରେ ଆପଣଙ୍କର କଣ ହଉଛି ନା ହାଇଡ୍ରୋ ପାୱାର ଆପଣଙ୍କର ପୋଟେନ୍ସିଆଲ ପାଇଁ ଯୋଉଟା ଫେମସ ଅଛି। ଓକେ, ଏଠାରେ ଆପଣଙ୍କର ଆଉ କଣ ଦେଖାଯିବ ନା ଏଠାରେ ଟେରାକ୍ଟ ଫାର୍ମ ଆପଣଙ୍କର ଫାର୍ମିଂ ବା ସୋପାନ ପଦ୍ଧତି ଚାଷ କରାଯାଏ। ସୋପାନ ପଦ୍ଧତି ଆମେ ପିଲାବେଳେ ପଢିକି ଆସିଛେ, ହାଇସ୍କୁଲରେ ପଢିଲା ବେଳେ ଆମେ ନବମ ଦଶମ କ୍ଲାସ ମନେ ପଡୁଛି। ସୋପାନ ପଦ୍ଧତି ଆପଣ ଜାଣିଛନ୍ତି, ସୋପାନ ସୋପାନ କରିକି ଷ୍ଟେପ ଷ୍ଟେପ କରିକି ଯୋଉ ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ଚାଷ କରାଯାଏ। ପାହାଡ଼ିଆ ଅଞ୍ଚଳ ଚାଷ କଲେ କଣ, ଆମେ ବେସିକାଲି ଯଦି ଏମିତି ଚାଷ ଗୁଡାକ କରିବା, ତାହେଲେ ସେ ଉପରୁ କଣ, ଯେତେବେଳେ ବର୍ଷା ଜଳ ବୋହିକି ଆସିବ, ସେ ସବୁ ମୃତ୍ତିକା ଗୁଡାକ କ୍ଷୟ କରିଦିଏ। ସେଥିପାଇଁ କଣ କରନ୍ତି ନା ପାହାଚ ଭଳିଆ ଷ୍ଟେପ ଷ୍ଟେପ କରି କରନ୍ତି। ସୋ ଉପର ପାଣି ତଳେ ମାଡ଼ ହେଲା, ସେଠି ଟିକେ ସ୍ଲୋ ହେଲା, ତାପରେ ଆଉ ଗୋଟେ ଷ୍ଟେପରେ ମାଡ଼ ହେଇକି ସ୍ଲୋ ହବ। ସୋ ତାହେଲେ କଣ କି ଅଧିକ ପରିମାଣରେ ଆଉ ମୃତ୍ତିକା କ୍ଷୟ ହବ ନାହିଁ। ୟାକୁ କୁହାଯାଏ ସୋପାନ ପ୍ରଣାଳୀ ବା ଟେରାକୋଟା ବୋଲି ଆମେ କହୁଛେ। ସେଇ ପ୍ରଣାଳୀରେ ସେ ଅଧିକ ପରିମାଣରେ ଚାଷ କରାଯାଏ କୋଉଠି ନା ଆମର ଲେସର ହିମାଳୟ ରେଞ୍ଜେସରେ। କ୍ଲିୟର ହେଇଗଲେ? ଲେସର ହିମାଳୟ ସରିଲା। ଏବେ ଆମେ ଯିବା ଲାଷ୍ଟ ପାର୍ଟ। କାହାର ଲାଷ୍ଟ ପାର୍ଟ ନା ହିମାଳୟନ ଯୋଉ ଡିଭିଜନ କରାଯାଇଥିଲା, ଲାଷ୍ଟ ପାର୍ଟ ଥିଲା ଶିୱାଲିକ, ଯାହାକୁ ଆମେ କହୁଛେ ଆଉଟର ହିମାଳୟ କହୁଛେ, ତାକୁ ଆମେ ପଢିବା। ଦେଖ, ଫାର୍ଷ୍ଟ ପଏଣ୍ଟ କହିଲା presented at southern most range of Himalaya। ହିମାଳୟର ସବୁଠାରୁ ସଦର୍ନ ମୋଷ୍ଟ ପଏଣ୍ଟ ଆମେ ଯଦି ଦେଖିବା, ଇଏ ହଉଛି ଆମେ ଯଦି କାଶ୍ମୀର ଦେଖିବା, ଏଠୁ ଆରମ୍ଭ ହେଇଗଲା ଚାଲା, ଏଇଠି ତିବେତିଆନ ପ୍ଲାଟୁ। ଓକେ, ତ ଏଇ ରେଞ୍ଜେସଟା ତ ଆମର ଥିଲା ନା କଣ? ଏଇ ରେଞ୍ଜେସଟା ହିଁ ଥିଲା ଆମର ଥିଲା କଣ? ଯଦି ଦେଖିବା, ଏଇ ରେଞ୍ଜେସଟା ଆମର ହିଁ ଥିଲା ହିମାଳୟ। Yes no? ଏଇ ଯୋଉ ହିମାଳୟ କଥା ଆମେ କହୁଛେ, ଟୋଟାଲ ହିମାଳୟର ସବୁଠାରୁ ତଳ ବା ସଦର୍ନ ପାର୍ଟ ହଉଛି କୋଉଟା ନା ଶିୱାଲିକ। ସବୁଠୁ ସଦର୍ନ ପାର୍ଟ ହଉଛି କୋଉଟା ବା ଦକ୍ଷିଣ ଭାଗରେ ଥିବା ଭାଗଟି ହଉଛି, ପାର୍ଟ ହଉଛି ଶିୱାଲିକ। ସଦର୍ନ ମୋଷ୍ଟ ବୋଲି ସେଥିପାଇଁ କୁହାଗଲା, ସେଟା ଶେଷର ଯୋଉଟା ଅଛି ସଦର୍ନ ମୋଷ୍ଟ। ତାହେଲେ ତଳେ କଣ ସାରିକି ଆସିକି କନ୍ୟାକୁମାରୀ ପାଖରେ ଅଛି କି ନାଇଁ? ଏଠି ବୁଝିବା ଭୁଲ କରନି। ସେ ଲେଖିଲା ବା କାହାର ସଦର୍ନ ପାର୍ଟ ମୋଷ୍ଟ ନା ହିମାଳୟର। ସେ କହି ଦେଖିଲା ହିମାଳୟର ସବୁଠୁ ସଦର୍ନ ପାର୍ଟ ଯୋଉଟା ରହିଲା ମୋଷ୍ଟ ପଏଣ୍ଟ। ଦେନ୍ କହିଲା କଣ ନା ହିମାଳୟର ଫୁଟ ହିଲ୍ ବା ପାଦ ଦେଶରେ ରହିଥାଏ। ହିମାଳୟ ଯୋଉ ଆମେ ଦେଖିବେ, ହିମାଳୟ ରେଞ୍ଜେସ୍ ଗୁଡ଼ିକ ରହିଲା, ତାର ପାଦ ଦେଶରେ ସବୁଠୁ ଶେଷ ଭାଗରେ ତଳେ ରହୁଛି କିଏ ସେ ନା ଶିବାଲିକ ରହିବ। ମନେ ରହିଲା? ବା ଆଉଟର ହିମାଳୟ ରହିବ। ଏକ୍ସଟେଣ୍ଡେଡ ଯଦି ଦେଖିବା, 2400 କିଲୋମିଟର ଲଙ୍ଗ ରହିଛି ଫ୍ରମ୍ ଇଷ୍ଟ ଟୁ ୱେଷ୍ଟ। ଆମେ ସବୁ ତ ଇଷ୍ଟ ଟୁ ୱେଷ୍ଟ ପଢୁଛେ ନା ବା ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ପଢୁଛେ। ତେଣୁ ଆର ଲମ୍ବ କେତେ? 2400 କିଲୋମିଟର। ୱାଇଡ ଯଦି ଦେଖିବା, ସବୁଠୁ କମ ୱାଇଡ ରହିବ, 10ରୁ 50 କିଲୋମିଟର ଭିତରେ ଆପଣଙ୍କର ରେଞ୍ଜେସ୍ ତାର ବା ୱାଇଡଟା ରହିବ। ଓକେ, ଏଲିଭେସନ ଉଚ୍ଚତା ଦେଖିବା, ସେଠାରେ ଥିବା ପାହାଡ଼ ଗୁଡ଼ିକର ଉଚ୍ଚତା କେତେ ସବୁ ରହୁଛି ପାଖାପାଖି ନା 900ରୁ 1100 ମିଟର ଫ୍ରମ୍ ସି ଲେଭେଲରୁ। ସି ଲେଭେଲରୁ ହାଇଟ୍ ଯଦି ଦେଖିବା, ଉଚ୍ଚତା 900ରୁ 1100 ମିଟର ପର୍ଯ୍ୟନ୍ତ ହାଇଟ୍ ରହିବ। କାହାର ନା ସେଇ ଶିବାଲିକର। Composed of an consolidated sedimentary of Upper Himalayas, Lesser Himalayas and Greater Himalayas, Trans Himalayas is a ଦେଖ, ଏଇ ସବୁ ହିମାଳୟ ଉପରେ ଯୋଉଗୁଡ଼ା ତା ଯେତେ ସବୁ ହିମାଳୟ ରେଞ୍ଜେସ୍ ଗୁଡ଼ିକ ରହିଲା, ଗ୍ରେଟର ହିମାଳୟ ହଉ, ଟ୍ରାନ୍ସ ହିମାଳୟ ହଉ, ଲେସର ହିମାଳୟ ହଉ, ଏ ସବୁ ହିମାଳୟ ଗୁଡ଼ିକରୁ ଯେଉଁ ସବୁ ସେଡିମେଣ୍ଟ ଗୁଡ଼ିକ ଉପରୁ ସବୁ ବହିକି ଆସିଥାଏ, ଉପରୁ ସବୁ ବହିକି ତଳକୁ ଆସିବ ନା, ସବୁଟା ଯୋଉ ଗୋଟେ ଜାଗାରେ ସବୁ ଜମା ହେଇ ହେଇ ଏଇଟା ବର୍ତ୍ତମାନ ଆପଣଙ୍କର ତିଆରି ହେଇଛି ନା କଣ ନା ଶିବାଲିକଟା ଜମା ହେଇଛି ବା ସବୁତକ ସେଡିମେଣ୍ଟ ଆସି ଏଠି ଜମା ହୁଅନ୍ତି। ଓକେ, ଯେଉଁ ସବୁ ସେଡିମେଣ୍ଟ ବିଭିନ୍ନ ପ୍ରକାର ନଦୀ ଗୁଡ଼ିକ ଦ୍ୱାରା ବୋହି ଆସି ଶିବାଲିକରେ ମିଶିଥାନ୍ତି। ବୁଝିପାରୁଛ ନା? ତେଣୁ ଉପରୁ ସବୁତକ ସେଡିମେଣ୍ଟ ଗୁଡ଼ିକ ବହିକି ଆସିବେ କୋଉଠୁ, କାହା ଦ୍ୱାରା ବହିକି ଆସିବେ ନା ନଦୀ ଗୁଡ଼ିକ ଆମେ ପଢିକି ଆସିଛେ, ଗ୍ରେଟର ହିମାଳୟରୁ ନଦୀ ଗୁଡ଼ିକ ଏତେ ସ୍ପିଡ ଆସନ୍ତି ଯେ ସେ ଲେସର ହିମାଳୟ ସବୁ ଭାଙ୍ଗ ସୃଷ୍ଟି କରିଦିଅନ୍ତି। ତ ସେଇ ନଦୀ ପୁଣି ତଳକୁ ଆସିବେ ନା ନାହିଁ? ସେ ଯୋଉ ନଦୀ ଗୁଡ଼ିକ ଆସିବେ, ଏ ସବୁ ଆସି ଶିବାଲିକରେ ମିଶନ୍ତି। ସବୁ ସେଡିମେଣ୍ଟ ଗୁଡ଼ିକ କୋଉଥିରେ ମିଶନ୍ତି? ଶିବାଲିକରେ ଆସିକି ବା ଗୋଟେ ଜାଗାରେ ମିଶନ୍ତି। The Siwalik are known by different names in different areas. ଆମେ ମଧ୍ୟ ଶିବାଲିକ ଯଦି କଥା କହିବା, ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ନେମରେ ତାକୁ ମଧ୍ୟ ଜାଣନ୍ତି। କଣ ବର୍ତ୍ତମାନ ଦେଖିବା ତାହେଲେ ନା ଜାମ୍ମୁ ରିଜନରେ ତାକୁ କଣ କହନ୍ତି ନା ତାକୁ କହନ୍ତି ଜାମ୍ମୁ ହିଲ୍ସ ବୋଲି କୁହାଯାଏ। ଜାମ୍ମୁ ରିଜନରେ ଜାମ୍ମୁ ହିଲ୍ସ ବୋଲି କୁହାଯାଏ। ତାପରେ ଆପଣ ଦେଖିବା ଯଦି ଅରୁଣାଚଳ ପ୍ରଦେଶରେ ତାକୁ କହନ୍ତି କଣ ନା ଡାଫଲା କି କହୁଛନ୍ତି ମେରି, ଆବୋର, ମିସିମି ହିଲ୍ସ ବୋଲି ତାକୁ କୁହାଯାଏ। ଉତ୍ତରାଖଣ୍ଡରେ କଣ କୁହାଯାଏ ନା ଆପଣଙ୍କର ଧଙ୍ଗ ରେଞ୍ଜ କୁହାଯାଏ, ତାପରେ ଧୁଆନ୍ଦା ରେଞ୍ଜ ବୋଲି ତାକୁ କୁହାଯାଏ, ଧୁନ୍ଦୁଆ ରେଞ୍ଜ। ନେପାଳରେ କୁହାଯାଏ କଣ ନା ଛୁରିଆ ଘାଟ ହିଲ୍ସ ବୋଲି ତାକୁ କୁହାଯାଏ। ଆକୁ ମନେ ରଖିବାକୁ ଆଉ କଣ ବୁଝେଇବି, କୋଉଠି କଣ କୁହାଯାଏ ଟିକେ ମନେ ରଖିବାକୁ ପଡିବ। ଟିକେ ସ୍କ୍ରିନଶଟ ନେଇଯିବେ କିମ୍ବା ଆପଣ ନୋଟ ଅଛି ବୋଲେ ତ ବେଟର, ଯଦି ନାହିଁ ସ୍କ୍ରିନଶଟ ନେଇଯିବେ। ଆକୁ ମନେ ରଖିବେ କି ଶିବାଲିକ ରେଞ୍ଜେସକୁ କୋଉ ଏରିଆରେ ତାକୁ କିଭଳି ଭାବରେ ନାମକରଣ କରାଯାଇଛି ବା କୋଉ ରିଜନରେ ତାକୁ ଜଣାଶୁଣା ବୋଲି ସେ ଲେଖିବାକୁ ପଡିବ। ମନେ ରଖିବା, ଏଇଟା କ୍ୱେଶ୍ଚିନ୍ ଆସିବ, ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ଏଇ କ୍ୱେଶ୍ଚିନ୍ ସବୁ ଏକ୍ଜାମ ଓରିଏଣ୍ଟେଡ ସବୁ ଟପିକ ଗୁଡାକ। ଓକେ, ନେକ୍ସଟ କହିଲା ଶିବାଲିକରେ ଡୁନ୍ସ ଦେଖିବାକୁ ମିଳେ। ଡୁନ୍ସ କଣ ଆପଣମାନେ ଜାଣିଛନ୍ତି? ଡୁନ୍ସ ହଉଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଡୁନ୍ସ କଣ? The longitudinal valley between Lesser Himalaya and Siwalik. ଇଏ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ହାଇଲାଇଟ୍ କର, ଏଇଟାକୁ ହାଇଲାଇଟ୍ କରିକି ରଖ ସବୁ। କଣ ହାଇଲାଇଟ୍ କର ନା ଆମେ ଯଦି ଦେଖିବା ଡୁନ୍ସ କାହାକୁ କୁହନ୍ତି ନା ଲଙ୍ଗିଚୁଡିନାଲ ଗୋଟେ ଭ୍ୟାଲି, ଭ୍ୟାଲି ବୋଲେ ଉପତ୍ୟକା ଆମେ ଜାଣିଛେ, ୟେସ୍ ନୋ? ବିଟୁଇନ୍ ଲେସର ହିମାଳୟ ଏବଂ ଶିବାଲିକ। ଆମେ ପଢିଲେ ଉପରଟା ହଉଛି ଟ୍ରାନ୍ସ ହିମାଳୟ, ତାପରେ ହଉଛି ଗ୍ରେଟର ହିମାଳୟ, ତାପରେ ହଉଛି ଲେସର ହିମାଳୟ, ତାପରେ ହଉଛି ଶିବାଲିକ ନା ନାଇଁ? ଏଇ ଶିବାଲିକ ଏବଂ ଲେସର ହିମାଳୟ ମଝିରେ ଯୋଉ ଭ୍ୟାଲିଟା ଆପଣ ଲଙ୍ଗିଚୁଡିନାଲ ଭ୍ୟାଲି ଆପଣଙ୍କୁ ଦେଖାଯିବ, ତାକୁ କୁହାଯାଏ ଡୁନ୍ସ ବୋଲି କୁହାଯାଏ। ମନେ ରଖ। ନେକ୍ସଟ ଯିବା, ଫର ଏକ୍ଜାମ୍ପଲ ଦେଖିବା କଣ ଏକ୍ଜାମ୍ପଲ, କଣ କଣ ସବୁ ଡୁନ୍ସ ଗୁଡ଼ିକ ଦେଖାଯାଏ। ଆମେ ଜାଣିଛେ ଡେରାଡୁନ ଅଛି, ଉତ୍ତରାଖଣ୍ଡରେ ଡେରାଡୁନ ଅଛି, ୟେସ୍ ନୋ? ତାପରେ ଅଛି କୋଟଲି ଡୁନ୍ ଅଛି। The lower part of the Siwalik is called the Terai. ସବୁଠୁ ମନେ ରଖ, ଯଦି ଆମେ ଦେଖିବା ଶିୱାଲିକର ସବୁଠୁ ଲୋୟର ପାର୍ଟ ଯଦି ଆମେ ଦେଖିବା, ସେଟାକୁ କୁହନ୍ତି ଟେରାଇ। The Terai is a swampy ବା ଯୋଉ ସନ୍ତସନ୍ତିଆ ଆମେ ଯୋଉ କହୁଛେ, ସନ୍ତସନ୍ତିଆ ଆଣ୍ଡ ଫରେଷ୍ଟ ଏରିଆ। ସବୁଠୁ ଶିୱାଲିକର ଯୋଉ ତଳ ସ୍ତରଟା ରହିଛି, ସେ ତଳ ସ୍ତରକୁ କୁହାଯାଏ ତେରାଇ କୁହାଯାଏ। କଣ କୁହାଯାଏ? ତେରାଇ। ତେରାଇ କଣ ନା ତେରାଇ ହଉଛି ଆଜ୍ଞା ଗୋଟେ ସନ୍ତସନ୍ତଳିଆ ଅଞ୍ଚଳ, ଯୋଉଠି ଆପଣଙ୍କର ଫରେଷ୍ଟ ଏରିଆ ଥିବ। ଫରେଷ୍ଟ ଏରିଆ ଯୋଉଟା ଆମେ କହୁଛେ ସନ୍ତସନ୍ତିଆ ଅଞ୍ଚଳ, ସେଠି କିଛି ପାଣି ଜକିକି ଥିବ, ଏଇଭଳିଆ ତ ଦେଖିବାକୁ ଯୋଉଟା ସନ୍ତସନ୍ତିଆ ଅଞ୍ଚଳ ଥିବ, ଫରେଷ୍ଟ ଏରିଆ, ତାକୁ କୁହାଯାଏ ଟେରାଇ। ଏଇ ଟେରାଇଟା କୋଉଠି ଦେଖିବାକୁ ମିଳେ? ସ୍ପେଶାଲ ଆମେ ଯଦି ଦେଖିବା, ସେଇ ଶିୱାଲିକର ପାଦ ଦେଶରେ ଆମକୁ ଦେଖିବାକୁ ମିଳେ ବା ସବୁଠୁ ଲୋୟର ପାର୍ଟକୁ ଆମେ କୁହାଯାଏ ତରାଇ। ଓକେ, ନେକ୍ସଟ ଯିବା। କହିଲା କଣ ସାର୍ ନା କହିଲା sir, forms the western seed water, sorry, watershed, forms the watershed from the river Ganga and Indus tributaries. Ganga ଏବଂ ବ୍ରହ୍ମପୁତ୍ର ନଦୀ ଗୁଡ଼ିକର ଉପନଦୀ ଗୁଡ଼ିକର ଏହି ଶିୱାଲିକ ରେଞ୍ଜ ଠାରେ ନିଜର ପଥ ବା ରାସ୍ତା ବଦଳି ଅଲଗା ଅଲଗା ଆଗକୁ ଯାଆନ୍ତି। ଦେଖ କଣ ନା ଯେତେବେଳେ ଆମେ ଦେଖିଲେ ଏଠୁ ସାର୍ ଗ୍ରେଟର ହିମାଳୟରୁ ନଦୀ ଗୁଡ଼ିକ ଆସିଲା, ସିଏ ଲେସର ହିମାଳୟ ଦେଇକି ନଦୀ ଆସିଲା। ଆସିଲା ପରେ ଏଇ ଯୋଉ ରହିଲା ଆପଣଙ୍କର କଣ ରହିଲା ନା ଶିୱାଲିକ ଏଠି ରହିଲା। ଶିୱାଲିକଟା ଏଇଠି କଣ କଣ ନିଜର ପଥ ସବୁ ପରିବର୍ତ୍ତନ କରନ୍ତି, ଏଇଠୁ ସବୁ ବଦଳିକି ଗତିପଥ ସବୁ ବଦଳାନ୍ତି। ବୁଝିହେଲା ତ? ତ କୋଉଠି ଗତିପଥ ବଦଳାନ୍ତି ସେମାନେ ନା ସାର୍ ସେଇ ଶିୱାଲିକ ଠାରେ ନିଜର ଗତିପଥ ସବୁ ବଦଳେଇ ଥାନ୍ତି ରିଭର୍ସ ଗୁଡ଼ିକ। ତାପରେ କହିଲା ସାର୍ କଣ ନା ଏଠାରେ ସବ୍ ଟ୍ରପିକାଲ କ୍ଲାଇମେଟ ଆମକୁ ଦେଖାଯାଏ। ଏଇଟା କ୍ୱେଶ୍ଚିନ୍ ଆସୁଛି, କୋଉ ଟାଇପର କ୍ଲାଇମେଟ ଦେଖାଯାଏ, ଟ୍ରପିକାଲ ନା ସବ୍ ଟ୍ରପିକାଲ କ୍ଲାଇମେଟ ଦେଖାଯିବ? ଆମେ ଏବେ ପଢିକି ଆସି ସବ୍ ଟ୍ରପିକାଲ, କାରଣ ଆମର ଦେଖିବା ଯଦି ମଡରେଟ ଆମକୁ ଦେଖାଯାଉଥିଲା, ମଡରେଟ ରେନଫଲ ହଉ, ମଡରେଟ ଆପଣଙ୍କ କ୍ଲାଇମେଟ ଦେଖାଯାଉଥିଲା। ତେଣୁ ସବ୍ ଟ୍ରପିକାଲ କ୍ଲାଇମେଟ ଆମକୁ ଦେଖାଯିବ କୋଉଠି ନା ଆମର ଶିୱାଲିକ ରେଞ୍ଜେସରେ। ରେନଫଲ କେତେ ଆନୁମାନିକ ବୃଷ୍ଟିପାତ ହଉଛି ନା ଆମେ ଯଦି ଦେଖିବା 1500ରୁ 2000 ମିଲିମିଟର ଆନୁଆଲି ବା ବାର୍ଷିକ ବୃଷ୍ଟିପାତ ହୋଇଥାଏ, ଯଦି କହିବା ଠିକ ଠାକ ବର୍ଷା ଯଦି ଆମେ କହିବା। ସବୁ କ୍ଲିୟର ଲେଖା ହେଇଛି, କିଛି ପଢିବା ଆବଶ୍ୟକ ନାହିଁ, ମାନେ ପଢିଲେ ବୁଝିପାରିବ। ଏଠାରେ ଆପଣଙ୍କର ଡେସିଡିୟସ୍ ଫରେଷ୍ଟ ବା ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। କୋଉ ଟାଇପର ପର୍ଣ୍ଣ ଆପଣଙ୍କର ଅରଣ୍ୟ ଦେଖାଯାଏ ସେଠି ନା ଡେସିଡିୟସ୍ ଫରେଷ୍ଟ ଆପଣଙ୍କର ଦେଖାଯାଏ। କଣ କଣ ସାର୍ ଦେଖାଯାଏ ଗଛ ଗୁଡ଼ିକ ବା ଫରେଷ୍ଟରେ କଣ କଣ ସବୁ ଆସନ୍ତି? ସାଲ, ଟିକ୍, ବାମ୍ବୋ ଟ୍ରି ଅଧିକ ପରିମାଣରେ ଏଠି ଦେଖାଯାଏ। ତା ସହିତ ଆପଣଙ୍କର ଯଦି ପଶୁ କଥା କହିବା, ଏଲିଫ୍ୟାଣ୍ଟସ ହେଇଗଲେ, ଟାଇଗର ହେଇଗଲେ, ସମ୍ବର, ଡିଅର, ଏସବୁ ପଶୁ ଗୁଡ଼ିକ କୋଉଠି ଦେଖାଯାନ୍ତି ନା ଆମକୁ ସେଇ ଶିୱାଲିକ ରେଞ୍ଜେସରେ ଆମକୁ ଦେଖାଯାଏ। ଏଠାରେ ନ୍ୟାସନାଲ ପାର୍କ ମଧ୍ୟ ଦେଖାଯାଏ। ନ୍ୟାସନାଲ ପାର୍କ ମଧ୍ୟ ବନାଯାଇଛି। କଣ କଣ ନା ଆପଣ ଯଦି ନ୍ୟାସନାଲ ପାର୍କ କଥା କହିବା, ଯେ ଶିୱାଲିକ ରେଞ୍ଜରେ କଣ କଣ ନ୍ୟାସନାଲ ପାର୍କ ଅଛି, ଗୋଟେ ହଉଛି ଆପଣଙ୍କର ରାଜାଜୀ ନ୍ୟାସନାଲ ପାର୍କ, ଯୋଉଟା କି ଉତ୍ତରାଖଣ୍ଡରେ ଅଛି। ରାଜାଜୀ ନ୍ୟାସନାଲ, ଇଏ ଗୋଟେ ଆପଣଙ୍କର ଗୋଟେ କରେଣ୍ଟ ଆଫେୟାର୍ସ ଆସିପାରିବ, କରେଣ୍ଟ ଆଫେୟାର୍ସ ନୁହଁ ତ ସରି, ଜିକେ ଆସିପାରିବ ଯେ ଆପଣଙ୍କର ରାଜାଜୀ ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ। ଯଦି କେଉଁ ରେଞ୍ଜେସରେ ପଚାରିଲା, ଆପଣ ଶିୱାଲିକ ରେଞ୍ଜେସ ଲେଖିବେ। ଯଦି କୋଉ ଆପଣଙ୍କର ଷ୍ଟେଟ୍ ପଚାରୁଛି, ତାହେଲେ ଉତ୍ତରାଖଣ୍ଡ ଆପଣ ଲେଖିପାରିବେ। Yes, no. ତାପରେ ହଉଛି ଜିନ୍ କର୍ବେଟ। ଜିନ୍ କର୍ବେଟ ହଉଛି ଆପଣଙ୍କର ନ୍ୟାସନାଲ ପାର୍କ, ଯୋଉଟା ହଉଛି ଉତ୍ତରାଖଣ୍ଡରେ ଅଛି। ୟେସ୍, ନୋ। ଏଇ ଦିଟାକୁ ଉତ୍ତରାଖଣ୍ଡ ଆପଣଙ୍କୁ ନ୍ୟାସନାଲ ପାର୍କ ଦେଖାଯାଏ। ବର୍ତ୍ତମାନ ଯଦି ଦେଖିବା, ଜିନ୍ କର୍ବେଟର ନାମ ବର୍ତ୍ତମାନ ବଦଳା ଯାଇଛି। ତାକୁ କଣ ଦିଆଯାଇଛି ନା ରାମଗଙ୍ଗା ନ୍ୟାସନାଲ ପାର୍କ ହେଇଛି। ୟାକୁ ମନେ ରଖ, ୟାକୁ ବି ମନେ, ଇଏ ସବୁ ହଉଛି ଆପଣଙ୍କର ଲାଟେଷ୍ଟ ଇନଫର୍ମେସନ ଗୁଡାକ, ୟାକୁ ମନେ ରଖିବାକୁ ପଡିବ ଯେ ଆପଣଙ୍କର ଯୋଉ ଜିନ୍ କର୍ବେଟ ଥିଲା ନ୍ୟାସନାଲ ପାର୍କ, ବର୍ତ୍ତମାନ ତା ନାଁକୁ ବଦଳାଇ ଲେଖା ହେଇଛି, କରାଯାଇଛି କଣ ନା ରାମଗଙ୍ଗା ନ୍ୟାସନାଲ ପାର୍କ ବୋଲି କରାଯାଇଛି। ଓକେ, ତାପରେ ଏହିଠାରୁ ନର୍ଦର୍ନ ପ୍ଲେନ୍ ଆରମ୍ଭ ହେଲା। ବର୍ତ୍ତମାନ ସରିଗଲା କଣ ନା ଆମର ଚାରିଟା ରେଞ୍ଜେସ୍ ସରିଗଲା। ଶିୱାଲିକ ସରିଗଲା ପରେ ଏବେ ବର୍ତ୍ତମାନ ଟ୍ରାନ୍ସ ହିମାଳୟ ଆସିଗଲା। ଟ୍ରାନ୍ସ ହିମାଳୟ ଆସିଲା, ତାପରେ ହଉଛି ଗ୍ରେଟର ହିମାଳୟ, ତାପରେ ହଉଛି ଶିୱାଲିକ ଆସିଲା, ସରି, ଲେସର ହିମାଳୟ, ତାପରେ ହଉଛି ଶିୱାଲିକ। ଚାରିଟା ଯାକ ସରିଗଲା ପରେ ଏବେ ବର୍ତ୍ତମାନ ତା ତଳେ ଆପଣଙ୍କର ଆସିବ କଣ? ନର୍ଦର୍ନ ପ୍ଲେନ୍ ଆପଣଙ୍କର ଆସୁଛି। କଣ ଆସିବ? ନର୍ଦର୍ନ ପ୍ଲେନ୍ସ ଆରମ୍ଭ ହବ ସେଇଠୁ, ବା ଗାଙ୍ଗେଟିକ ପ୍ଲେନ୍ ଯୋଉ ଆମେ କହୁଛେ। ପଢିବା, ବହୁତ ବଢିଆ ଇଣ୍ଟରେଷ୍ଟିଂ ଚାପ୍ଟର ସେଟା ପଢିବା। ତାପରେ କଣ ନା ଏଇଠି ଯଦି ଦେଖିବା, ଆଉ କଣ ଦେଖିବାକୁ ମିଳିବ ନା support biodiversity and wildlife conservation ଅଧିକ ସେଟା ଦେଖିବାକୁ ମିଳିଥାଏ। କୋଉଠି ନା ସେଇ ଅଞ୍ଚଳରେ। କୋଉ ଅଞ୍ଚଳ ନା ଶିୱାଲିକ ରେଞ୍ଜେସରେ। ସୁଗାର କେନ୍, ହ୍ୱିଟ୍ ଅଧିକ ଚାଷ କଣ ହୁଏ ନା ସୁଗାର ଆଖୁ ଚାଷ ଅଧିକ ହୁଏ, ତା ସହିତ ଗହମ ଚାଷ ମଧ୍ୟ ଅଧିକ ହୋଇଥାଏ। ଏଠାରେ ଅଧିକ ଆମେ ଯଦି ଦେଖିବା ସଏଲ ଇରୋଜନ ବା ମୃତ୍ତିକା କ୍ଷୟ ହୋଇଥାଏ, ଯେହେତୁ ପାହାଡ଼ିଆ ଅଞ୍ଚଳ। ଦେଖ, ତା ତଳେ ଆମର ଆମେ ଏଠି ପଢିକି ଆସିଲେ କଣ ଆମର ସୋପାନ ପଦ୍ଧତିରେ କୋଉଠି ନା ଲେସର ହିମାଳୟରେ ସୋପାନ ପଦ୍ଧତିରେ ଚାଷ କରାଯାଉଛି। ତା ତଳେ ଶିୱାଲିକ ରହିଲା। ଶିୱାଲିକ ତଳେ ଆପଣଙ୍କର ଆସିଲେ କଣ ନା ପ୍ଲେନଟା ଆସିବ, ନର୍ଦର୍ନ ପ୍ଲେନଟା ଆପଣଙ୍କର ଆସିବ। ତ ସିଏ ମଧ୍ୟ ପାହାଡ଼ିଆ ଅଞ୍ଚଳ ନା, ତ ସେଠି ମଧ୍ୟ ଆପଣଙ୍କର ମୃତ୍ତିକା କ୍ଷୟ ହେଉଛି ଅଧିକ, କାହିଁକିନା ତଳେ ତାକୁ ଆଉ କିଛି ଆଘାତ ବା ତାକୁ ରୋକିଲା ଭଳିଆ କିଛି ଆଉ ପାହାଡ଼ ପର୍ବତ ନାହିଁ, ତଳେ ପ୍ଲେନଟା ଅଛି। ତେଣୁ ଉପରୁ ଜଳଟା ପୁରା ସ୍ପିଡରେ ପ୍ରଖର ବେଗରେ ଆସିକି ପୁରା ପ୍ଲେନରେ ମିଶେ। ବୁଝି ହେଉଛି ତ? ତଳେ ଉପରେ ପାହାଡ଼ଟା ଏମିତି ରହିଲା, ତଳେ ଯଦି ଆଉ ଗୋଟେ ରେଞ୍ଜେସ୍ କିଛି ଯେମିତି ପାହାଡ଼ ଥାନ୍ତା, ତାହେଲେ ମାଡ଼ ହେଇକି ଏଠି ପାହାଡ଼ ହୁଏତ ରୋକିଥାନ୍ତା ତାର ଗତିରୋଧକୁ। କିନ୍ତୁ ତଳେ ଯେହେତୁ ଗୋଟେ ପ୍ଲେନ୍ ରହିଲା, ତେଣୁ ଏ ପାଣିଟା ପୁରା ସ୍ପିଡ ପଳେଇ ଆସିବ। ଯଦି ସ୍ପିଡ ପଳେଇ ଆସୁଛି ଜଳରାଶି ଗୁଡାକ, ନିଶ୍ଚିତ ଭାବରେ ସେଟା କ୍ଷୟ କରିକି ଆସିବ ନା ନାହିଁ? ତେଣୁ ଅଧିକ ପରିମାଣରେ ଏଠୁ କ୍ଷୟ ହଉଛି ମୃତ୍ତିକା। କୋଉଠି ନା ଶିୱାଲିକ ରେଞ୍ଜେସରେ। ଓକେ, ତାପରେ ଆଉ କଣ ଦେଖିବା ନା ସାର୍ ଆଉ କହିଲା ନା ୱେଷ୍ଟ West to east mountain ranges, ୱେଷ୍ଟରୁ east mountain ranges ବା ହିମାଳୟକୁ ମଝିରେ ମଝିରେ କିଛି ରିଭର୍ସ ଗୁଡ଼ିକ ପ୍ରବାହିତ ହୋଇ ବିଭିନ୍ନ ପ୍ରକାର ରେଞ୍ଜେସ୍ ବା ଆପଣଙ୍କର ରେଞ୍ଜ ଗଠନ କରିଥାନ୍ତି, ଯାହାକୁ ନିମ୍ନରେ ବର୍ତ୍ତମାନ ଦର୍ଶନ। ଆମେ ଯୋଉ ହିମାଳୟ ରେଞ୍ଜେସ୍ ଗୁଡ଼ିକ ନଦୀ ଗୁଡ଼ିକ ପ୍ରବାହିତ ହେବା ଫଳରେ ମଝିରେ ଯୋଉ ଗ୍ୟାପ ସୃଷ୍ଟି ହେଉଛି ଏବଂ ଗ୍ୟାପ ସୃଷ୍ଟି ହେଲା ପରେ ବିଭିନ୍ନ ପ୍ରକାର ରେଞ୍ଜେସ୍ ସୃଷ୍ଟି ହେଉଛି, ସେ ରେଞ୍ଜେସ୍ ଗୁଡ଼ିକ ଉପରେ କିଛି କିଛି ପଢିଥିଲେ। ଏବେ ଆମେ ତାକୁ ମ୍ୟାପ୍ ମାଧ୍ୟମରେ ଆଉ କିଛି ଅଧିକ ଜାଣିବା। ଓକେ, ତ ଅଧିକ ଜାଣିପାରୁ ଏଇଟା ମନେ ରଖ, ମୁଁ କହୁଛି ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ମ୍ୟାପ୍ କଥା କହିବା, ଟିକେ ଧ୍ୟାନ ଦେବ ସମସ୍ତେ। ଦେଖ, ମୁଁ କହିଦଉଛି, ଇଏ ହଉଛି ଆପଣଙ୍କର ପ୍ରଥମ କଥା, ଇଏ ହଉଛି ଆପଣଙ୍କର ଇଣ୍ଡିଆ, ଆମର ଇଣ୍ଡିଆ ମ୍ୟାପ୍। ଦେଖ, ଇଏ ହଉଛି ଆମର ଇଣ୍ଡିଆ ମ୍ୟାପ୍। ୟେସ୍, ଚାଲା। ଯଦି କହିବା ଆପଣଙ୍କର ଇଏ ହଉଛି ଆପଣଙ୍କର, ଇଏ ହଉଛି ଇଣ୍ଡସ୍ ରିଭର। ଦେଖ, ଗୋଟେ ମିନିଟ୍, ଇଏ ହଉଛି ଆପଣଙ୍କର ଇଣ୍ଡସ୍ ରିଭର, ଇଣ୍ଡସ୍ ରିଭର। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ କଣ ଦେଖିବା ନା, ଇଏ ହଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭର ଆସିଲା। ଇଏ ହଉଛି ବ୍ରହ୍ମପୁତ୍ର ରିଭର। ଓକେ, ବ୍ରହ୍ମପୁତ୍ର ରିଭର। ତ ବର୍ତ୍ତମାନ ଏତିକି ଭିତରେ ଆମେ ଯଦି ଦେଖିବା ଆଉ ରେଞ୍ଜେସ୍ ଗୁଡ଼ିକ ଯଦି ସାର୍ କହିବା, ରେଞ୍ଜେସ୍ ଗୁଡ଼ିକ କଣ କଣ ରହିଲା? ରେଞ୍ଜେସ୍ ଗୁଡ଼ିକ ଏଇଠି ଆମର ରେଞ୍ଜେସ୍ ଗୁଡ଼ିକ ରହିଲା। ଦେଖ, ଗୋଟେ ଟ୍ରାନ୍ସ ହିମାଳୟ, ତାପରେ ଗ୍ରେଟର ହିମାଳୟ, ତାପରେ ଲେସର ହିମାଳୟ, ତାପରେ ଆପଣଙ୍କର ଆସିଲା କଣ? ଶିବାଲିକ ରହିଲା। ଏମିତି ରହିଛି। ତ ମଝିରେ ଯୋଉ ଜଳ ଆପଣଙ୍କର ଯୋଉ ନଦୀ ଗୁଡ଼ିକ ଆସୁଛି, ନଦୀ ଗୁଡ଼ିକ ଦେଖ ପ୍ରବାହିତ ହେଇକି ଆସୁଛି, ଉପରୁ ତଳ ଆଡ଼କୁ ନଦୀ ଗୁଡ଼ିକ ଆସୁଛି। ଆସିଲା ଭିତରେ କଣ କରୁଛି? ଗ୍ୟାପ ବା ରେଞ୍ଜେସ୍ ସୃଷ୍ଟି କରୁଛି। ତ ସେଇ ରେଞ୍ଜେସ୍ ଗୁଡ଼ିକୁ କଣ କୁହାଯାଏ? କଥା ହଉଛି ଏଇଠି। ତ ଆମେ ବର୍ତ୍ତମାନ ଦେଖିବା ସେ ରେଞ୍ଜେସ୍ ଗୁଡ଼ିକ କଣ କହନ୍ତି। ମନେ ରଖ ନା, ଇଣ୍ଡସ୍ ରିଭର ଆଉ ସତଲେଜ ରିଭର। ଦେଖ, ଏଠି ଇଣ୍ଡସ୍ ରିଭର ଗଲା, ଏଠି ସତଲେଜ ରିଭର ଆସିଲା। ଏଇ ଦିଟା ରିଭର ଆସିଲା ପରେ ଇଏ ଜାଣି ଗୋଟେ ରେଞ୍ଜେସ୍ ସୃଷ୍ଟି କଲା। ତ ଏଇ ରେଞ୍ଜେସକୁ କୁହାଯାଏ, ମଝି ଭାଗର ଯୋଉ ରେଞ୍ଜେସଟାକୁ କଣ କହନ୍ତି? ୟାକୁ କହନ୍ତି ପଞ୍ଜାବ ରେଞ୍ଜେସ୍ କହନ୍ତି, କାରଣ ଏଇ ପଞ୍ଜାବ ଅଞ୍ଚଳରେ ଯାଉଛି। ମାଇଣ୍ଡରେ ରଖ ଗୋଟେ ଜିନିଷ, ଫାଷ୍ଟ ହେଲା ପଞ୍ଜାବ ରେଞ୍ଜେସ୍, ଯୋଉଠି ଆପଣଙ୍କର କାଶ୍ମୀର ହିମାଳୟ ଗୁଡ଼ିକ ଆପଣଙ୍କର ଦେଖାଯାଏ। ହାଇଟରେ ଯଦି ଦେଖିବା, ଏଠି ହାଇଏଷ୍ଟ ପିକ୍ ଆପଣଙ୍କୁ ଦେଖିବାକୁ ମିଳିବ କଣ ନା ନଙ୍ଗା ପର୍ବତ ଦେଖିବାକୁ ମିଳିବ। କ୍ଲିୟର ହେଇଗଲେ ସାର୍? ନଙ୍ଗା ପର୍ବତ ଏଠି ଆମକୁ ଦେଖିବାକୁ, ମୁଁ ନଙ୍ଗା ପର୍ବତ ପ୍ରଥମ କ୍ଲାସରେ ଦେଖେଇଥିଲି। ନଙ୍ଗା ପର୍ବତ କୋଉଠି ଥିଲା ମୁଁ କହିଛି, ଜସ୍କର ରେଞ୍ଜରେ ଆମର ନଙ୍ଗା ପର୍ବତ ଦେଖେଇଥିଲି। ୟେସ୍ ନୋ, ହଁ କି ନାହିଁ? ସୋ ନଙ୍ଗା ପର୍ବତ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ପ୍ରଥମ ହେଲା ପଞ୍ଜାବ ରେଞ୍ଜ ସରିଲା। ଏବେ ବର୍ତ୍ତମାନ ଆସିଲା କଣ ସାର୍? ଆମର ସତଲେଜ ରିଭର। ତାପରେ ଆଉ ଗୋଟେ ଆସି କଣ ନା ସାର୍ କାଳୀ ରିଭର ଆସୁଛି। ଏଇ ସତଲେଜ ରିଭର ଏବଂ କାଳୀ ରିଭର ଭିତରେ ଯୋଉ ରେଞ୍ଜେସଟା ଦେଖାଯାଏ, ତାକୁ କୁହାଯାଏ ସାର୍ କୁମାୟୁନ ହିମାଳୟନ କୁହାଯାଏ। କଣ କୁହାଯାଏ? କୁମାୟୁନ ହିମାଳୟନ ବୋଲି କୁହାଯାଏ। ମନେ ରଖ, କଣ କହନ୍ତି ସାର୍ ନା କୁମାୟୁନ। ଏଇଟା ହଉଛି ଆପଣଙ୍କର ସତଲେଜ, ଏଇଟା ହଉଛି ଆପଣଙ୍କର କାଳୀ ରିଭର। ୟା ମଧ୍ୟରେ ଯୋଉଟା ଆପଣଙ୍କର ଦେଖାଯିଲା ଯୋଉ ରେଞ୍ଜେସଟା, ତାକୁ କୁହାଯାଏ କୁମାୟୁନ ରିଭର ବୋଲି କୁହାଯାଏ। ଯଦି ହାଏଷ୍ଟ ପିକ୍ କହିବା, କୁମାୟୁନ ରିଭର ହାଏଷ୍ଟ ପିକ୍ ସାର୍ କଣ ହବ ନା ହଉଛି ଆପଣଙ୍କର ନନ୍ଦା ଦେବୀ। ପ୍ରଥମଟା ହଉଛି ନଙ୍ଗା ପର୍ବତ, ତାପରେ ହଉଛି ନନ୍ଦା ଦେବୀ ହଉଛି ହାଏଷ୍ଟ ପିକ୍। ସେକେଣ୍ଡ ଗଲା, ଥାର୍ଡ କୁ ଯିବା। ଥାର୍ଡ ହଉଛି ଏବେ କାଳୀ ରିଭର। ଥାର୍ଡ ହଉଛି କଣ? କାଳୀ ରିଭର। ତା ସହିତ ଆପଣଙ୍କର ଆସିଲା ତିସ୍ତା ରିଭର। ଆଚ୍ଛା, ମତେ ଏଠି କୋଶ୍ଚିନ୍ ଗୋଟେ ଆପଣମାନେ ମୁଁ କରୁଛି, ମତେ ଏଠି ଆନ୍ସର ଦେବ, ସେ ତିସ୍ତା ରିଭରଟା କାହାର ଟ୍ରିବ୍ୟୁଟାରୀ? ତିସ୍ତା ରିଭରଟା କାହାର ଟ୍ରିବ୍ୟୁଟାରୀ? ମତେ କମେଣ୍ଟ ବକ୍ସରେ ସମସ୍ତେ ଜଣାଅ। ଯୋଉମାନେ ବି ଦେଖୁଛ କ୍ଲାସ, ସମସ୍ତେ ଭୁଲ ହଉ ଠିକ ହଉ ସମସ୍ତେ ଦିଅ, ପ୍ରାକ୍ଟିସ କର, ହେଲା। ତ ୟାର ମଝିରେ ଯୋଉ ରେଞ୍ଜେସଟା ଦେଖାଯାଏ, ୟାକୁ କୁହାଯାଏ ନେପାଳ ହିମାଳୟ ବୋଲି କୁହାଯାଏ, କାରଣ ନେପାଳଟା ଏଇଠି ଅବସ୍ଥିତ। ଆପଣ ଦେଖୁନାହାନ୍ତି, ଏଇ ଅଞ୍ଚଳ ନେପାଳ, ନେପାଳଟା ଏଇଠି ଆପଣଙ୍କର ଏଇଠି ଅଞ୍ଚଳ ବା ନେପାଳ ଅଞ୍ଚଳରେ ଯୋଉଟା ରେଞ୍ଜେସଟା ଦେଖାଯାଏ, ତାକୁ ନେପାଳ ହିମାଳୟ କୁହାଯାଏ। ସେ କାହା କାହା ମଝିରେ ଅଛି ନା ଆପଣଙ୍କର ତିସ୍ତା ରିଭର ଆଉ ହଉଛି କାଳୀ ରିଭର। ତ ୟାର ହାଏଷ୍ଟ ପିକ୍ ଯୋଉଟା ଦେଖିବା ମାଉଣ୍ଟ ଏଭରେଷ୍ଟ। ଆମେ ପଢିକି ଅଛି ନେପାଳ ମାଉଣ୍ଟ ଏଭରେଷ୍ଟ ସରିଗଲା। ତାପରେ ଲାଷ୍ଟ ଯିବା, ଆଉ ଗୋଟେ ରେଞ୍ଜେସ୍ ପାଇବା କଣ ନା ଆଉ ଗୋଟେ ରହିଲା ତିସ୍ତା ରିଭର, ତା ସହିତ ଆପଣଙ୍କର ରହିଲା ଦିହାଙ୍ଗ ରିଭର। ଏ ଦିହାଙ୍ଗ ରିଭରଟା କାହାର ଟ୍ରିବ୍ୟୁଟାରୀ? ୟାକୁ ମଧ୍ୟ ଲେଖ। ଦିହାଙ୍ଗ ରିଭରଟା ହଉଛି ଆପଣ ଜାଣିଛନ୍ତି ବ୍ରହ୍ମପୁତ୍ର। ୟେସ୍ ନ? ବ୍ରହ୍ମପୁତ୍ର ଯଦି ଦେଖିବେ, ଏପଟେ ବ୍ରହ୍ମପୁତ୍ର ରିଭର ବି ଆମେ କହିପାରିବା। ଓକେ, ତା ସହିତ ଆମେ ତିସ୍ତା ରିଭର, ୟା ମଧ୍ୟରେ ଯୋଉ ଆପଣଙ୍କର ରେଞ୍ଜେସଟା ରହିଲା, ଇଏ ହଉଛି ଆସାମ ଆପଣଙ୍କର ରହିଲା ହିମାଳୟ। ତ ୟାର ହାଏଷ୍ଟ ପିକ୍ ଯଦି କହିବା, ଇଏ ନାମଚା ବାରୁଆ। ତ ଆମେ କହିଛେ ନା ହିମାଳୟଟା କୋଉଠୁ କୋଉ ପର୍ଯ୍ୟନ୍ତ ଲମ୍ବିଛି ନା ଆମେ ଯଦି ଦେଖିବା ନଙ୍ଗା ପର୍ବତରୁ ଆରମ୍ଭ କରିକି ନାମଚା ବାରୁଆ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିକି ରହିଛି। କିଏ ସେ ସାର୍? ହିମାଳୟ ରେଞ୍ଜେସଟା। କ୍ଲିୟର? ହିମାଳୟ ରେଞ୍ଜେସ୍ ଯୋଉ ନଦୀ ଗୁଡ଼ିକ ପ୍ରବାହିତ ହେବା ଫଳରେ ମଝିରେ ଯୋଉ ସବୁ ରେଞ୍ଜେସ୍ ଗୁଡ଼ିକ ସୃଷ୍ଟି ହଉଛି, ଗୋଟେ ହଉଛି ପଞ୍ଜାବ ରିଭର୍ସ, ଗୋଟେ ହଉଛି କୁମାୟୁନ ରିଭର୍ସ, ଗୋଟେ ହଉଛି ସରି ପଞ୍ଜାବ ରେଞ୍ଜେସ୍, ଗୋଟେ ହଉଛି କୁମାୟୁନ ରେଞ୍ଜେସ୍, ଗୋଟେ ହଉଛି ନେପାଳ ରେଞ୍ଜେସ୍, ଆଉ ଗୋଟେ ହଉଛି ଆପଣଙ୍କର ଆସାମ ରେଞ୍ଜେସ୍। ପଞ୍ଜାବ ରେଞ୍ଜେସର ହାଇଏଷ୍ଟ ପିକ୍ ହଉଛି କିଏ ସେ ନଙ୍ଗା ପର୍ବତ। କୁମାୟୁନ ରେଞ୍ଜେସର ହଉଛି ହାଇଏଷ୍ଟ ପିକ୍ ହଉଛି ନନ୍ଦା ଦେବୀ। ତାପରେ ହଉଛି ନେପାଳ ହିମାଳୟର ହାଇଏଷ୍ଟ ପିକ୍ ହଉଛି ମାଉଣ୍ଟ ଏଭରେଷ୍ଟ ଏବଂ ଆସାମ ହିମାଳୟର ହାଇଏଷ୍ଟ ପିକ୍ ହଉଛି ନାମଚା ବାରୁଆ। ଓକେ, କାହା କାହା ରିଭର ପ୍ରଥମେ ଆସିଲା ଆପଣଙ୍କର କିଏ କିଏ ନା ଆପଣଙ୍କର ଆସିଲା ଟିକେ କିଏ କୋଉ କୋଉ ରିଭର କହିଥିଲି? ଇଣ୍ଡସ୍ ରିଭରକୁ ସତଲେଜ ରିଭର, ତାପରେ ସତଲେଜ ରିଭରକୁ କାଳୀ ରିଭର, କାଳୀ ରିଭରକୁ ତିସ୍ତା ରିଭର, ତିସ୍ତା ରିଭରକୁ ଏଠି ହଉଛି ଦିହାଙ୍ଗ ରିଭର। ଓକେ, ଏତିକି କ୍ଲିୟର ହେଇଗଲା। କୋଶ୍ଚିନ୍ ଏଥିରୁ 100% ଆସିବ, ସମସ୍ତେ ୟାକୁ ଧ୍ୟାନ ସେ ତା ସହିତ ତାକୁ ମନେ ବି ରଖ। ଏଠି ମୁଁ ପୁରା ହାଇଲାଇଟ୍ କରିଦେଇଛି। ଦେଖ, ଲେନ୍ଥ ୱାଇଜ ଆପଣଙ୍କର ଯଦି ବଡରୁ ସାନ ଦେଖିବା, ବଡରୁ ସାନ ପ୍ରଥମେ ଆସିବ ନେପାଳ ହିମାଳୟ ସବୁଠୁ ବଡ, ତାପରେ ହଉଛି ଆସାମ ହିମାଳୟ। ରେଞ୍ଜେସ୍ ଗୁଡ଼ିକ କୋଉଟା ଅଧିକ ବଡ?
ବଡ଼ ରେଞ୍ଜେସ୍ କୋଉଟା ଗୋଟେ ହେଉଛି, ଲାର୍ଜେଷ୍ଟ କୋଉଟା ନା ଫାଷ୍ଟ ନେପାଳ ହିମାଳୟଜ, ତାପରେ ହେଉଛି ଆସାମ ହିମାଳୟଜ, ତାପରେ ପଞ୍ଜାବ ହିମାଳୟଜ, ତାପରେ ହେଉଛି କୁମାୟୁନ ସବୁଠୁ ଛୋଟ। ଦେଖ, ଆଉ ଗୋଟେ ବି ସର୍ଟ ଟ୍ରିକ୍ ପାଇଁ ମୁଁ ଲେଖିଦେଇଛି, ମନେ ରଖିବା ପାଇଁ ବହୁତ ଗୁଡ଼ିଏ ଲେଖା ହେଇଛି। ଇଣ୍ଡସ୍ ରିଭର, ସତଲେଜ ରିଭର ମଧ୍ୟରେ ପଞ୍ଜାବ ହିମାଳୟ, ସତଲେଜ ଏବଂ କାଳୀ ମଧ୍ୟରେ କୁମାୟୁନ, କାଳୀ ଏବଂ ତିସ୍ତା ମଧ୍ୟରେ ନେପାଳ, ତିସ୍ତା ଏବଂ ଆପଣଙ୍କ ଦିହାଙ୍ଗ ଭିତରେ ଆସାମ ହିମାଳୟ। ଏତେ କ୍ଲିୟର ହେଇଗଲା, ସରିଗଲା। ନେକ୍ସଟ ଆମେ ପଢିବା କ'ଣ ପଢିବା ନା ପୂର୍ବାଞ୍ଚଳ ଅର୍ ଇଷ୍ଟର୍ନ ହିମାଳୟ ବିଷୟରେ ଆମେ ପଢିବା। ସବୁ ହିଲ୍ସ ଗୁଡ଼ିକ, ହିଲ୍ ଷ୍ଟେସନ ଗୁଡ଼ିକ ପଢିବା। ତାପରେ କ'ଣ କ'ଣ ଅଛି ଯଦି ଦେଖିବା, ତାପରେ ଆହୁରି କ'ଣ ଅଛି, ହାଏଷ୍ଟ ହିମାଳୟାନ ପିକ୍ ଗୁଡ଼ିକ ସବୁ ଅଛି, ସବୁ ପଢିବା ଡିଟେଲ୍ସ। ମାନେ ବିଶ୍ୱାସ କରିନି, ଏଇ ନୋଟରେ ଏତେ ଡାଟା ଲେଖା ହେଇଛି, ପୁରା ଆପଣଙ୍କୁ ପୁରା ଓଭରାଲି ଗୋଟେ ଅଧାରୁ ଅଧିକ ଆଇଡିଆ ଆପଣ ପାଇଯିବେ ଏବଂ କନସେପ୍ଟ ଆପଣଙ୍କର ଆସିଯିବ କି ଜିଓଗ୍ରାଫି ବିଷୟରେ। ତାପରେ ରିଭର ସିଷ୍ଟମ, ବହୁତ ବିଷୟ ଆପଣ ସିଲାବସ ଯାହା ଅଛି, ଏ ସିଲାବସ ୱାଇଜ ଏଥିରେ ସବୁ ଟପିକ ଗୁଡ଼ିକ ମେନସନ ହେଇକି ଅଛି, ସବୁ ଗୁଡ଼ିକ ଆମେ ପଢିବା। ଓକେ, ସୋ ଯଦି ବି କିଛି ଡାଉଟ୍ ରହୁଛି ଆଜିର କ୍ଲାସେସରେ, ମୋତେ କମେଣ୍ଟ ବକ୍ସ ଜଣାଅ, ସାର୍ ଏଇ ପାର୍ଟଟା ମୁଁ ବୁଝିପାରିଲି ନାହିଁ, ଏଗେନ୍ ମୁଁ ସେଇ ପାର୍ଟଟାକୁ ସର୍ଟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇପାରିବି। Okay, thank you.